ୟାଠି ସବୁ ନାଟ, ଇଏ ମୁହଁ ବଢେଇକିରି ସମସ୍ତଙ୍କୁ ଘରଟା ଧ୍ୱଂସ କରିଦଉଛି ଏଇଟା।
ବୋଉ, ତମେ ଜାଣିନ?
ତୁ ବା କୁଣ୍ଢେଇଛୁ ବି ସେଇ କଥା ପଡିଛି, ତୁ କାଇଁ କୁଣ୍ଢଉଛୁ?
ତମେ ସେ କୁଣ୍ଢେଇବା ପାଖରେ କାଇଁ ଅଛ? ତମେ ଜାଣୁନ ମୋ ପୁଅ କଣ କରୁଛି କଣ କେବେ ପଚାରୁଛ?
ଭାଉଜ ତତେ ଏତେ ଭଲ ପାଉଥିଲା, ସେ ଭାଉଜ କଣ ତତେ ମିଛରେ କହିବ ତୋ ନା?
ମିଛ କଥା କହିବି।
ଭଲ ପାଇବା ଯୋଉଠି ସେଠି ବିଷ ବି ଅଧିକା ଥାଏ।
କୁଆଡେ?
କୁଆଡେ ଯିବି ମୁଁ ଜାଣିନି।
ବସ ଚୁପ ଏଇଠି।
ହଉଛୁ କାହିଁକି ରାତି ଅଧରେ?
ଚାଲ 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 ଚାଲ।
ଏଇ ଦେଖ, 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 କହି ତାକୁ ପକେଇଲୁ କାହିଁକି? ଦେଖ, ପକେଇଲୁ କାହିଁ? କାଇଁ ଇଏ ତାରି ପାଇଁ ସବୁ, ତାରି ପାଇଁ ସବୁ ନାଟ ଚାଲୁଛି।
ହେ ପ୍ରଭୁ, କେତେ କାମ ଅଛି, କେତେବେଳେ ସବୁ ସାରିବି? ପାଣି ବୋଟଲ ସାରେ, ମୁଣ୍ଡ କଣ ହେଇଗଲାଣି। ଭାତ ଅଛି ଆହୁରି, ଭାତ ପଖାଳିବି। ସେମାନେ କେତେବେଳେ ଆସିବେ? ଗୋଟେ କ୍ଷୀର ବି ରେଡ଼ି କରି ରଖିଛି। କ'ଣ ଖାଇବେ କେଜାଣି, ରୁଟି ଖାଆନ୍ତୁ କି ବ୍ରେଡ଼ ଖାଆନ୍ତୁ, ଯାହା ତାଙ୍କର ଇଚ୍ଛା ଖାଇବେ। ମନ ତ ଇଆଡ଼େ ଭଲ ନାହିଁ, ଆଉ ଖାଇବି କ'ଣ? ଯୋଉଟା ମଣିଷ କେବେ ମାନେ ବିଶ୍ୱାସ ବି କରିନଥିବ ସେଇଭଳିଆ କାମ କରିବେ। ଆଙ୍କଠୁ ମାନେ ମୋ ଦିଅରଙ୍କଠୁ ବି ମୁଁ କେବେ ଏମିତି ଆଶା କରିନଥିଲି ଯେ ସେ ଏଇଭଳିଆ କାମ କରିବେ। ଛି, ମୋତେ ଏଇଟା ଭଲ ଲାଗୁନି। ଅନ୍ୟମାନେ ଭାବିଲେ ଘର ଲୋକ ହଉ ଛାଡ଼ନ୍ତୁ, ମୁଁ ବୋଉ ହେରିକା ଜାଣିଲେ କ'ଣ ଭାବିବି କେଜାଣି ତାଙ୍କ ବିଷୟରେ। ସିଏ ଏମିତି କରିବେ ମୁଁ ଏଇଟା ସତରେ କେବେ କଳ୍ପନା ବି କରିନଥିଲି। ଛାଡ଼ ଛାଡ଼ ଛାଡ଼, ଭଗବାନ, ଆଜିକାଲି ଆଉ କାହାକୁ ବିଶ୍ୱାସ କରିହେବନି। ବୋଉ, ବୋଉ, ଉଠୁନାହାନ୍ତି, ଖାଇବେ।
ନାଇଁ, ମୁଁ ଖାଇବି।
ଉଠନ୍ତୁ ବା।
ନାଇଁ ମାନେ ସନ୍ଧ୍ୟାବେଳେ ଟିକେ ଖାଇଥିଲି, ଆଉ ଖାଇନି, ଭଲ ଲାଗୁନି।
ନ ଖାଇଲେ ପେଟ ଗରମ ହବନି?
ନାଇଁ ନାଇଁ।
ଟିକେ ଉଠନ୍ତୁ, ଖାଇ ଦେଇକି ଶୋଇବେ।
ନାଇଁ, ଖାଇବିନି। ଆସିନାହାନ୍ତି?
ନାଇଁ ବା, ସେମାନେ କି ଆସିନାହାନ୍ତି ପର୍ଯ୍ୟନ୍ତ।
ହଁ, ତୁ ଯା ଖାଇଦେ, ଶୋ, ସେ ଆସନ୍ତୁ।
ଉଠୁନାହାନ୍ତି, ଟିକେ ଖାଇଦେବେ, ଦେହ ଖରାପ ହବ ଆପଣଙ୍କର।
ନାଇଁ, ମୁଁ ଖାଇବିନି, ଖାଇଥିଲେ ନା ଆଉ ଖାଇବିନି।
ହଁ, କାହାକୁ କହିଦେବି, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଗୋଟେ ନହେଲେ ଆଜି ଆସନ୍ତୁ, ଆଜି ତାଙ୍କର ଦିନକୁ ମୋର ଦିନେ। ମୁଣ୍ଡରେ ବସେଇଥିଲେ ନା, ସବୁ କଥାରେ ମୁଣ୍ଡରେ ବସେଇଥିଲେ। ଏବେ ଦେଖିଲେ ଜାଣନ୍ତୁ, ଜାଣିଲେ ସିନା ଜାଣିବେ ଭାଇ କ'ଣ କରୁଛି। ସବୁବେଳେ ଗୋଟେ ଗେଲ ବସର, ଅତି ଗେଲ ବସରଟା କ'ଣ ଭଲ କି? ଗେଲର ଦିନେ ତେଲ ବାହାରିଯିବ। ଆସନ୍ତୁ ଆଜି। ମତେ ଲୁଚେଇକି ଏତେ ସବୁ କାରନାମା, ହେ ଭଗବାନ, ମୁଣ୍ଡ ଖରାପ ହେଇଗଲାଣି।
ଏଇ ଡବା ନେଇ ଆସିରେ କଣ୍ଢେଇ।
ଡବା ନା
କଣ କହିଲେ? ଇଏ ରିଙ୍ଗସ୍ ରଖିବ ଟି?
ରିଙ୍ଗସ୍ ରଖୁଛି, ତମେ ରଖ ତମର।
ଖାଇବା ବଡ଼ ବଡ଼ ବଡ଼।
ଖାଇବା।
ଧନମଣି।
ଖାଇବେନି ଆଜି ଖାଇବ।
ହଁ, କାଇଁ ଟେମ୍ପର ଏତେ?
ନା, ଆଜି ଖାଇବା।
କଣ କି ଏତେ ଟେମ୍ପର?
ହଁ, ଆଜି ସମସ୍ତଙ୍କର ଉପବାସ।
ଉପବାସ?
ହୁଁ।
କାଇଁ ବା?
କାହିଁକି କ'ଣ?
ଏ ସୁନ୍ଦର ଦେଖାଯାଉଛି।
ମୁଁ ସୁନ୍ଦର ନା, ରୁହ ନା, ମତେ ଲାଗୁନି, ମତେ ବିରକ୍ତି ଲାଗିଲାଣି ପୁରା।
କଣ କିଛି ଟେନସନ୍ ଅଛି ତମ ଅଫିସରେ?
ଟେନସନ୍ ରହୁଛି।
କଣ କିଛି ତମ ଡ୍ୟୁଟିରେ ପ୍ରୋବ୍ଲେମ ହେଇଛି?
ସବୁଆଡ଼େ ତ ଟେନସନ୍। ସବୁଆଡ଼େ ଟେନସନ୍।
ସବୁଆଡ଼େ ଟେନସନ୍। ଆଉ କଣ ହେଇଛି?
କଣ ହେଇଛି?
ଆଁ?
କଣ କହିବି, କଣ ହେଇଛି?
ଏ ଚିଡ଼ଚିଡ଼ି କାଇଁ ହଉଛ?
ତମେ ତମକୁ ତ କହିକି କିଛି ଲାଭ ନାହିଁ।
ଆଉ?
ତମେ ତ ମୁଣ୍ଡରେ ବସେଇବ ନା, ତମେ କଣ କରିବ?
ମୁଣ୍ଡରେ ବସେଇବି?
କେହି ଜାଣି କଣ କରିବ ତମେ?
କାହାକୁ?
କେହି ଜାଣି କାହାକୁ କାହାକୁ ମୁଣ୍ଡରେ ବସେଇଛ?
ତମକୁ।
ହଁ, ମତେ ତ ତମେ କଣ ମୁଣ୍ଡରେ ବସେଇନ କି?
ଆଉ ଯାଅ, ଖାଇବା ଦିଅ, ଯାଅ।
ମୁଁ ବାଢ଼ି ପାରିବିନି।
ଯାଅ ଖାଇବାକୁ।
ମୁଁ ବାଢ଼ିବିନି, ମୁଁ ଆଜି ଖାଇବିନି କି କେହି ବି ଆଜି ଖାଇବେନି।
ତୁ ଖାଇବୁନି ଆଜି?
ନା।
କାଇଁ?
ମୁଁ ଖାଇବିନି ଆଜି।
କଣ ପାଇଁ? କଣ ହେଇଛି?
ତମକୁ ଯଦି ଇଚ୍ଛା ହଉଛି, ଭୋକ ଲାଗୁଛି, ଖାଇବା, ମତେ ଭୋକ ନାହିଁ।
ମଣିଷ ଡ୍ୟୁଟିରୁ ଟିକେ ଆଇଲା ତ କଣ ଖାଇବାକୁ ନ ବାଢ଼ିକି ତମେ ବସିକିରି କହୁଛ ଆଡୁ ସାଡୁ କଥା।
କଣ ଜାଣି, କିଛି ତ ଜାଣିପାରୁନ ତମେ, ଖାଲି ସେ ଡ୍ୟୁଟି କରୁଥା।
କଣ ହେଇଛି କହିଲ?
କଣ ହେଇଛି?
ନାଇଁ, କଣ ହେଇଛି କୁହ କି ନାଇଁ ତମର କଣ ଇୟା ହେଇଛି କି ମୁଁ ଭୁଲି ଯାଇଛି ତମ ପ୍ରତି କଣ କର୍ତ୍ତବ୍ୟ କି କଣ ତମକୁ କହିଥିଲି, କଥା ଦେଇଥିଲି, କଥା ରଖିଲି ନାହିଁ।
ନାଇଁ।
ଆଉ ଆମର ଦିନ 12ଟାରୁ ହେଇଗଲା ରାତି 12ଟା, ଦେଖା ହେଇବିନି। କୋଉ କଥା ହେଇଛି କୁହ?
କୋଉ କଥା ନୁହଁ।
ହୁଁ, କୋଉ କଥା?
ଗୁଣମନ୍ତ ଦିଅର, ମୁଁ ଯାହାକୁ ମାନେ ଏତେ ଭଲ ଭାବୁଥିଲି। ମୁଁ ଆଜି ମାର୍କେଟ ଯାଇଛି, ମାର୍କେଟରେ ମୁଁ ଯାଇଛି, ମୋ ସାଙ୍ଗମାନେ ଆଜି ଟିକେ ଯାଇଛନ୍ତି।
ତମେ କେତେବେଳେ କୋଉ ମାର୍କେଟ?
ଆରେ ଡ୍ୟୁଟି ସରିଲା ପରେ ମୁଁ ଏଇ ରସୁଲଗଡ଼ ଟିକେ ଯାଇଥିଲୁ।
କାଇଁ ଯାଇଥିଲ?
ଯାଇଥିଲୁ ଟିକେ ଏମିତି ବୁଲିବା ପାଇଁ, ଆଉ ଭଲ ଲାଗୁନି।
କାହା ପଛରେ ଯାଇଥିଲ?
ବୋଉଙ୍କୁ କହିକି ଯାଇଥିଲି।
କାଇଁ ମତେ ତ ଫୋନ କରିବା ତମର କଣ?
ତମକୁ କଣ କହିବି, ମୁଁ ତ ମେନ୍ ଘର ଲୋକ, ବୋଉ ଯିଏ ହେଡ୍ ଅଫିସ ତାଙ୍କୁ କହିବି। ତମକୁ କହିବି।
ହେଡ୍ ଅଫିସ ହେଲେ ତାର ବୋଧେ ବୋଉ ସୁପରିଟେଣ୍ଡ ହେଲେ କଣ ମୁଁ କଣ ଜାଣିନ?
ତମେ ନୁହଁ, ବୋଉ ପରମିସନ ଦେଲେ ମାନେ ଓକେ। ଆରେ କଣ ବା, ଅଧଘଣ୍ଟା ପାଇଁ ଯାଇଥିଲେ, ଖାଲି କାମ ଥିଲା, ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା ବୋଲି ଯାଇଥିଲି।
କଣ ବସି ରସୁଲଗଡ଼ରେ ତମର ଇମ୍ପୋର୍ଟାଣ୍ଟ କାମ?
ହଁ, ଥିଲା।
କି କାମ କହୁନ?
କଣ କାମ? ସବୁ କାମ ତମେ ଜାଣିଛ। ମୋ ହସ୍ପିଟାଲ ଗୋଟେ କାମ ଥିଲା, ସେଥିପାଇଁ ଯାଇଥିଲି।
ସାଙ୍ଗ ହେଇକିରି ପୁଣି ସମସ୍ତେ?
ସମସ୍ତେ କାହିଁ ଯିବୁ?
ଆଉ?
ଦି ଜଣ ଯାଇଥିଲୁ ମାତ୍ର।
କିଏ, ପୁଅ ନା ଝିଅ ସାଙ୍ଗ?
ତମେ ଏତେ କଥା ଯଦି ମତେ ତଦାରଖ କରୁଛ, ତମ ଭାଇକି ହେଲେ ଏତିକି ଟିକେ ଦେଖନ୍ତୁ, ସେ କୁଆଡେ ଯାଉଛନ୍ତି, କଣ କରୁଛନ୍ତି, କିଛି ବୁଝିପାରୁନାହିଁ।
ଭାଇ ତ ଆସିଲା, ମୁଁ ତ ଗଲି ବେପାରକୁ, ତା ବେପାରକୁ ଗଲି।
ତାକୁ ପଚାରିଥିଲ କୁଆଡେ ଯାଇଥିଲେ?
ସେ ତ ଆସିଲା, ଘରେ ଖାଇକି ଶୋଇଲା।
କୁଆଡେ ଯାଇଥିଲେ ପଚାରିଛ? ଓହୋ, ଘରେ ଖାଇକି ଶୋଇଥିଲେ ନା?
କୋଉଠି କଣ, ସିଏ ତ ଯାଇକିରି ଆସିଲା, ତାପରେ ଯାଇକିରି ମୁଁ ଆଇଲି, ଏବେ ସେଇ ଖାଇ ଆଉଛି।
ମୁଁ ଆଜି ଯାଏ ଗଲା ବେଳକୁ ଗୁଣବନ୍ତ ଆମର, ଛାଡ଼, କଣ କହିବି ମୁଁ ତାଙ୍କ ବିଷୟରେ ମୁଁ ନିଜେ ବି ବୁଝିପାରୁନି।
କଣ ଏମିତି ସେ ହାତୀ ଚୋରି କରିଦେଲା?
ଚୋରଟି ବି ଆହୁରି ଅଧିକ।
ଆଉ କଣ?
ଏ ମୁଁ ଗଲା ବେଳକୁ ରସୁଲଗଡ଼ ଗୋଟେ ଝିଅ ସହିତ ବସିକି ଗୁପଚୁପ ଖୁଆ ହଉଛି ତାଙ୍କର। ଇଏ ତାଙ୍କୁ ଖୁଆଇ ଦଉଛନ୍ତି, ସିଏ ତାଙ୍କୁ ଖୁଆଇ ଦଉଛନ୍ତି। ମୁଁ କହିଲି, ଇଏ ଭାଇ କଣ? ତାପରେ ମୁଁ କହିଲି, କିଛି ସମୟ ସେଠି ୱେଟ୍ କଲି। ମୁଁ ଦେଖିଲି କଣ କରୁଛନ୍ତି। ମୁଁ କହିଲି, ଇଏ କିଏ? ଇଏ ତ ମୁଁ ଆକୁ ତ ଚିହ୍ନିନି କାହିଁ? ଇଏ ବିଷୟରେ ମୋତେ ତ ସବୁ କଥା କୁହନ୍ତି ଭାଉଜ, ଇଏ ଆଉ ସବୁ ବିଷୟରେ ତ ମୋତେ ଜଣେଇଛନ୍ତି, କାହିଁ ତାଙ୍କ ବିଷୟରେ ତ ମୋତେ ଜଣେଇ ନାହାନ୍ତି। ମୁଁ କହିଲି, ଏଇ ଝିଅଟା କିଏ ପୁଣି? ମୁଁ ଦେଖିଲା ବେଳକୁ ମିଛ କଥା।
ମିଛ କଥା। ଆଉ ବେକାରିଆ କଥା ଗୁଡ଼ା କହିଲେ ମୁଁ ସେଇଟା ବିଶ୍ୱାସ କରିବିନି ତା ନାଁରେ କହିଲେ।
ମାନେ ମାନେ ତମେ ମତେ କହୁଛ ମୁଁ ମିଛ କହୁଛି?
ତମେ କାହିଁକି ବେକାର କଥା କହୁଛ?
ମୋ କଥା ତମକୁ ମିଛ ଲାଗିଲା?
ତମେ ଆଉ କାହାକୁ ଦେଖିଥିବ।
ତାହେଲେ ଆସନ୍ତୁ, ପଚାରିବ ତମେ ତାଙ୍କୁ। ସେ ଆସନ୍ତୁ, ପଚାରିବ ମୁଁ ମିଛ କହୁଛି କି ସତ କହୁଛି।
ଆରେ ଦେଖ, ଆମକୁ ତ ଯିଏ ଯୋଉଠି ଦେଖା କରିପାରୁନାହାନ୍ତି, ଆମେ ଧର ଗଲେ କଣ ଯୋଉଠି ଯୋଉଠି କିଏ ଦେଖା ଶୁଣ, ଆମେ ଯୋଉଠି ଯିଏ ଆମକୁ ଦେଖା ହେଇଯାଏ, ସେ ସେଠି କଣ ଟିକେ କଥାବାର୍ତ୍ତା ହୁଅନ୍ତି।
ମୋ କଥା ସବୁ ମିଛ ଲାଗେ ନା।
ସେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ।
ଓହୋ, ସେ ଗୋଟିଏ ଝିଅ, ସେ ତାଙ୍କ ସହିତ ଗୁପଚୁପ ଖାଇଲେ, ଗଲେ ସିଆଡେ ବୁଲିବା ପାଇଁ, କୁଆଡେ ଯାଇକି ଏକାଠି
ଗୋଟିଏ ଝିଅ ହେଇଥିବ, କିଏ ହେଇଥିବ କି ନାଇଁ, ଫ୍ୟାନ କିଏ ହେଇଥିବେ କି ଭାଇ ଯାହା ହଉ।
ତମେ ବି ସେମିତି ଝିଅ ଦେଖାହେଲେ ଯାଇ ଗୁପଚୁପ ଖାଉଛ, ଯାଇକି ବସୁଛ, ଏକାଠି ବସି କଥା ହଉଛ, ଗୋଟେ ସ୍କୁଟିରେ ବୁଲିକି ସେ ଧରିଛ।
କଣ ତମେ କେତେ ସମୟ କେତେ ସମୟ ଭିତରେ ଏତେ ସବୁ କଥା ଦେଖିଲ?
ଅଧଘଣ୍ଟା ରହିଛି କହିଲି ବା, ଅଧଘଣ୍ଟା ରହିଲି ସେଠି ତାଙ୍କୁ ଷ୍ଟଡି କଲି।
ଯଦି ତମକୁ ଲାଗିଲା, ତମେ ଡାଇରେକ୍ଟ ଗଲନି?
ମୋର କଣ ଦରକାର?
ତମେ ତାର ମା ବାଗଳେ।
ହଁ, ମା।
ଭାଉଜ ମାନେ ମା ସମାନ।
ହଁ।
ତମେ ଗଲନି?
ମୁଁ କାହିଁ ଯିବି ସେଠିକି?
ହାଁ?
ମୁଁ ବା ତାଙ୍କୁ ଫୋନ କଲି, ସେଇଠି ଥାଇକି ସେ ଫୋନ ଉଠେଇଲେନି ମୋର। ମୋ ଫୋନ ଦେଖିକି ସେଠି କାଟି ଦଉଛନ୍ତି। ମୁଁ କାହିଁ କୋଉ ହିସାବରେ ସେଠିକି ଯିବି? ମୁଁ ତାଙ୍କୁ ହଁ, ମୁଁ ତାଙ୍କୁ ଥରେ ସେଠିକି ଯାଇଥିଲି।
ଫୋନ ଦେଖିଲା, କାଟିଦେଲା?
ମୁଁ ଯାଇକି ତାଙ୍କୁ, ମୁଁ ତ ଏମିତି ଦୂରରୁ ଦେଖୁଛି, ମୁଁ କହିଲି ଦେଖିବା ଫୋନ କରେ କୋଉଠି ଅଛନ୍ତି। ମୁଁ ତାଙ୍କୁ ଫୋନ କଲା, ମୋ ଫୋନଟା ଉଠେଇଲେନି। ଦେଖିଲେ ମୁଁ କଲ୍ କରୁଛି, କାଟିଦେଲେ ଫୋନଟାକୁ। ଇଏ କି କଥା? ମତେ ଖରାପ ଲାଗିବନି ନା?
ସତ କହୁଛ?
ଆଉ କଣ ମିଛ କହୁଛି? ତମେ ଭାରି ସତ୍ୟ। ମୁଁ ତ ଯାହା କହିବି ତମକୁ ସବୁ ମିଛ ଲାଗିବ ଆଉ।
ସେ କଥା ତମେ ବୋଉଙ୍କୁ କହିଲନି?
ବୋଉଙ୍କୁ କଣ କହିବି? ବୋଉଙ୍କୁ କହିଲେ ବୋଉ ଏରା ଶୁଣିବିନି। ବୋଉଙ୍କୁ କହିବି ମୁଁ tension ଦେଇପାରିବିନି।
ଆଉ କହୁଥିବ ଏବେ ହେଡ୍ ଅଫ the ଡିପାର୍ଟମେଣ୍ଟ, ମୁଁ ବୋଉଙ୍କୁ କହିକି ରସୁଲଗଡ଼ ଯାଇ
ତାଙ୍କୁ ଏ ଛୋଟ ଛୋଟ କଥାରେ କଣ ଟେନସନ ଦେବି?
ଏଇ, କଣ ତମେ କାଇଁ ପାଟି କରୁଛନ୍ତି ଆଁ?
ତାହେଲେ କହିବ।
ଯେ ସେ ଆଇଲାନି ବାବୁ ନା?
ଆଜ୍ଞା।
ନା, ତାକୁ ଖାଇକି ଶୋଉନା।
ତମେ ଖାଇଛ?
ହଁ।
ଖାଇନାହାନ୍ତି।
ଖାଇନାହାନ୍ତି? ମେଡିସିନ ନେଇଥିଲ?
ଖାଇଛି ମ, ସନ୍ଧ୍ୟାବେଳେ ଖାଇଥିଲି, ଯାଇଥିଲି ଦେଖୁଛୁ କଟକ ଯାଇଥିଲି, ସିଆଡ଼େ ତ ଖାଇକି ଯାଇଥିଲି।
ମତେ କିଛି ତମ କଥା କୁହନି, ମତେ ଶୁଣିବାକୁ ହିଁ ଚାହୁଁନି।
ଆଉ
ଦାୟିତ୍ୱ ନାହିଁ, କିଛି ନାହିଁ। ଗୋଟେ ଭାଇ, ବଡ ଭାଇ, ଖାଲି ମୁଁ ଭାଇ, ଭାଇର କର୍ତ୍ତବ୍ୟ କଣ କରୁଛ ତମେ?
ମେଡିକାଲ
ଭାଇର କର୍ତ୍ତବ୍ୟ କଣ କରୁଛି?
ଭାଇ କୁଆଡେ ଗଲା, କଣ କଲା, କିଛି ଖବର ରଖିବନି? ଆଉ ମୋ ଉପରେ ଆସିକି ତମେ ଅଧଘଣ୍ଟା, ତମେ କାହିଁ ଯାଇଥିଲ, କାହା ବଜାର ଯାଇଥିଲ, ମତେ ଖାଲି କହିବ।
ସାନ କୁଆଡ଼େ ଗଲା? ଏଇ ପବନା।
ଆଜ୍ଞା।
ଅନୁ କୁଆଡ଼େ ଗଲା?
ଆଉଛି।
ତୁ ଆଇଲେ ତାକୁ କୋଉଠି ଛାଡ଼ିକି ଯାଇଲୁ?
ଏ ନାଇଁ ମ, ସେ ସେଇଠି ପେମେଣ୍ଟ ଦେଇକି ଆଉଛି।
ଦେ ତାକୁ ଖାଇବାକୁ ଦେ, ସେ ଖାଇ ଶୁଆର।
ଆଉ ତ ଖାଇବାକୁ ଦେଇ ସାରିଲା ପରେ ତ ପୁଣି କଥାବାର୍ତ୍ତା ହବ ନା କଥାବାର୍ତ୍ତା ହବନି, ବସିବନି?
ତମେ କିଛି କହିବ ନା କହିବନି ନା?
କୋଉ କାହାକୁ?
ପଚାରିବ ନା ନାଇଁ ନା ସେତିକି ପଚାରିବନି?
କାହାକୁ? କାହାକୁ?
କାହାକୁ ଜାଣିନ? କିଏ ଯାଇଥିଲା କି?
ତମେ ପଚାରିବ, ମୁଁ ଠିଆ ହେବି।
ମୁଁ କାହିଁ ପଚାରିବି? ତମେ ପଚାର, ମୁଁ ଜାଣିନି।
ଆଉ? କି ଆଶ୍ଚର୍ଯ୍ୟ କଥା!
ମୁଁ ସିଏ ମୋ ରାଗ ଅଛି।
ତମେ ତ ଆଖିରେ ଦେଖିଛ।
ମୁଁ ତାଙ୍କୁ ଫୋନ କଲି। ଆରେ ଭାଇ, ଫୋନ କରୁଛି ସାମ୍ନାରେ, ଫୋନ ଉଠଉନାହାନ୍ତି। ମୁଁ କଥା ହେବିନି, ଯା ତମେ ତାଙ୍କୁ ପଚାର। ଫୋନ କରୁଛି, ଫୋନ ଉଠଉନାହାନ୍ତି ଗୋଟେ। ମୁଁ ଭାବିଲି ବୋଧେ କିଏ ଗୋଟେ ସାଙ୍ଗସାଥି ଦେଖା ହେଲା କି କଣ, କଲେଜ ଫ୍ରେଣ୍ଡ କି କଣ, ମୁଁ ସେଇଆ ଭାବିଲି। ମୁଁ କହିଲି ବୋଧେ କିଏ ସାଙ୍ଗସାଥି। ଫୋନଟା କଲି, ଫୋନଟା ଉଠେଇଲେନି, ବସିକି କଥା ହଉଛନ୍ତି।
ନାଇଁ ନାଇଁ ନାଇଁ, ସେଇ ହେଇଥିଲେ, ଯଦି ହେଇଥିବ ଫ୍ୟାନ୍ କିଏ ହେଇଥିବେ, ନହେଲେ ଆମ ସମ୍ପର୍କୀୟ ତ।
ଏରେ କଣ ହେଇଛି ଏଇ?
ଏମିତି ଫ୍ୟାନ୍।
ଆଜ୍ଞା।
କଣ ହେଇଛି କଣ? ଏଇ ଯୋଉ ସୁଜାତା।
ଆଜ୍ଞା।
କଣ ହେଇଛି?
ନା।
ଆଁ? କଣ ହେଇଛି ତ?
କାଇଁ ସେ ମେଡିସିନ ଖାଉନ କି?
ଖାଉଛୁ, କଣ ପାଟି କାଇଁ କରୁଛୁ?
ନା, ମେଡିସିନ ଖିଆ ହଉନି?
ପାଟି କାଇଁ କରୁଛୁ? ପାଟି କାଇଁ କରୁଛୁ?
ପଚାରୁନାହାନ୍ତି କଣ ହେଇଛି?
ପଚାର, ତମେ ତ ଜାଣିଛ, ତମେ ତ ମୋ ଆଗରେ ସେପଟେ ଟୁପୁସି ମୁଆଁ ଭଳିଆ କଥାବାର୍ତ୍ତା କଲ, ଏପଟେ କଥା ହଉନ।
ତୁ କାଇଁ ସବୁବେଳେ ତା ସହ ନାଗୁଛୁ କାହିଁକି?
ମୁଁ କାହିଁ ପୁଅ ହେଇକିରି କାହିଁ ମାକୁ କହିବ?
କଣ ଟୁପୁସି ମୁଆଁ? ମୁଁ ଯୋଉଟା ସତ କଥା ସେଇଟା କହିଲେ ନା, ଟୁପୁସି ମୁଆଁ କଣ ମୁଁ ହେଲି?
ନା, ତୁ ସବୁବେଳେ ଆସୁ ନାଗୁ କାଇଁ ତା ସାଙ୍ଗରେ, ମତେ କହିଲୁ।
ଆରେ ମୁଁ ସେ ଡବା କହିଥିଲେ, ମୋର ଗୋଟେ ଡବା ନାହିଁ, ଡବା ଆଣିବ।
ଡବା ତ ଡବା ଢାଲୁ, ଖାଇଲୁ ପିଇଲୁ, ଚୁପ ହେଇ ଶୋଇବ।
ମୁଁ ଡବା ଆଣି ଆଇଲା ବେଳକୁ ସିଏ ବସି ହୁଁ ହଁ ହେ ତମ ଭାଇ ଭଲ, ତମ ଇଏ ଭଲ, ସିଏ ନେଇ ଝିଅ ବୁଲୁଛନ୍ତି, ସିଏ ନେଇ ଗୁପଚୁପ ଖୁଆଉଛନ୍ତି, ବସିଛନ୍ତି, ଖୁଆଉଛନ୍ତି। ସେ କହିଲା ସେ ଫ୍ୟାନ୍ ସିଏ କଣ୍ଢେଇ କହୁଛି କି ମୁଁ ରସୁଲଗଡ଼, ସେ ତମକୁ ଫୋନ କରି ଯାଇଥିଲା ରସୁଲଗଡ଼?
ଇଏ ବସୁଛନ୍ତି, ଖୁଆଉଛନ୍ତି। ହଁ।
ତାର କଣ କି କାମ ଥିଲା?
ତା ସାଙ୍ଗମାନେ ତାଙ୍କର କଣ ଥିଲା, ସେ ମେଡିକାଲରେ କଣ ଟ୍ରେନିଂ ନା କଣ, ଯୋଉ ମିଠା ବଣ୍ଟା ହଉଥିଲା।
ଛାଡ଼, ସେ ଯାହା ହଉ।
ସେଇଠି ଆମର ଗୋଟେ ପ୍ରୋଗ୍ରାମ ଚାଲିଥିଲା।
ସେ ଛାଡ଼, ସେ ଯାଇଥିଲା।
ଦଶହରା ଉପଲକ୍ଷେ ମିଠା ବଣ୍ଟା।
ଏକର ମତେ କହିନି, ତା ଭୁଲ ସେଇଟା। ସେ କହିନି।
ତତେ କାଇଁ କହିବ?
ହଉ, ଛାଡ଼ି ଦିଅ।
ତତେ କାଇଁ କହିବ? ତୁ କିଏ ସେ?
ମୋ କହିବା କଥା, ସିଏ କହୁଛି କି ସେଇଠି ସୁବ୍ରତ କାଳେ ଗୋଟେ ଝିଅକୁ ଗୁପଚୁପ ଖୁଆଉଥିଲା।
କୋଉଠି?
ରସୁଲଗଡ଼ରେ।
ହଁ।
ଦୁର୍ଗା ପୂଜା ଯୋଉଠି ମେଢ଼ ହେଇଛି।
କାଇଁ, ସେ ରସୁଲଗଡ଼ ଯାଇନି ତ।
ଶିବା କହୁଛି ଯାଇକି ଦେଖିକି ଆସିଛନ୍ତି। ଶିବା ସେଇ କଥାକୁ ନେଇକିରି ଇଏ କରୁଛନ୍ତି।
ଯାଇଥିଲା?
ମୁଁ ବା ସେଇଠି ମୁଁ ଯାଇଥିଲି, ମୋ କାମ ସାରି ଫେରିଲା ବେଳକୁ ମୁଁ ସେଠି ଅପେକ୍ଷା କରିଛି।
ଯାଇଥିଲା ରସୁଲଗଡ଼।
ମୁଁ କହିଲି ଟିକେ ଯାଉଛି ଗୁପଚୁପ ଖାଇବା ପାଇଁ। ଆଉ ମୁଁ ଜଷ୍ଟ ଗଲାବେଳକୁ ତାଙ୍କୁ ଦେଖିଲି, ଯେମିତି ସୁବ୍ରତଙ୍କୁ ଦେଖିଲି, ମୁଁ ରହିଗଲି। ମୁଁ କହିଲି ଟିକେ ରହିଲି, କ'ଣ ମୋ ଦିଅର କ'ଣ ପୁଣି ସାଙ୍ଗରେ ଗୋଟେ ଝିଅଟେ କ'ଣ? ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଠି ରହିଲି। ତାପରେ ରହିକି ତାଙ୍କୁ 10 ମିନିଟ୍ ଷ୍ଟଡି କଲି। ସେମାନେ ହସା ହସି ହୋଇକି ଇଏ ତାଙ୍କୁ ଗୋଟେ ଖୁଆଇ ଦେଉଛନ୍ତି, ସିଏ ତାଙ୍କୁ ଗୋଟେ ଖୁଆଇ ଦେଉଛନ୍ତି। ତାପରେ ମୁଁ ତାଙ୍କୁ ଗୋଟେ ଫୋନ୍ କଲି। ମୁଁ କହିଲି ଦେଖିବା କ'ଣ କହୁଛନ୍ତି। କଲ୍ ଯେମିତି କଲି, ମୋ କଲ୍ଟାକୁ କାଟିଦେଲେ। ଦିଥର କଲ୍ କଲି, ଦେଖିଲେ ମୋ ଫୋନ୍ ଦେଖିକି ଫୋନ୍ଟା
ସିଏ ତ ଏମିତି କୋଉଠି କାଇଁ
ମୁଁ ତ ସେଇ କଥା କହୁଛି, ଏଇଟା ବେକାରିଆ କଥା।
ବେକାରିଆ କଥା। ତାପରେ ତ ମୁଁ ତାଙ୍କୁ ଗୋଟେ ଦେଖିଲି, ମୁଁ କହିଲି ଦେଖିବା କ'ଣ କରୁଛନ୍ତି। ଗୁପଚୁପ ଖାଇଲେ।
ସେ କହିବାରୁ ମୁଁ ମତ ରଖିଛି, ନହେଲେ ସେ ସ୍ତ୍ରୀ ହିସାବରେ କହିବ କାହିଁକି ମୁଁ ଭୁଲ କହିଲ।
ଆରେ ଶୁଣ ବା, ଗୁପଚୁପ ଆରେ ଗୁପଚୁପ ଖାଇଲେ, ତାପରେ ସେଠି ଗୋଟେ ସ୍ଲାବଟେ ପଡିଥିଲା, ସେଇଠି ଯାଇକି ଦି ଜଣ ଯାକ ବସିଲେ। କ'ଣ କଥା ହେଲା କେଜାଣି। ତାପରେ ସେ ସ୍କୁଟିରେ ପଳେଇଲେ, ଝିଅଟା ତା ସହିତ ଗଲା।
ଫଟୋ ଉଠେଇଲନି ଜୁମ୍ ମାରିକିରି?
ମୁଁ ଏଠି ଆଉ ରାସ୍ତା କଡ଼ରେ ବସି ଫଟୋ
ତମେ ଜୁମ୍ ଏମିତି କରିଦେଇଥାନ୍ତ।
ଡିପି ଟିକେ ଛାଡ଼ିଦେଲା।
ଫଟୋ ମାରିଥାନ୍ତ।
କିଏ ଜଣେ ଗୋଟେ ନୂଆ ଝିଅ ପୁଣି କିଏ ଏବେ ଗୋଟେ ନୂଆ କିଏ ଗୋଟେ
ମୁଁ କହିଲି ବୋଉ ସେ ଫ୍ୟାନ୍ ହେଇଥିବେ କି କଣ?
ହଁ, ନାଇଁ, ଏମିତି ତାଙ୍କୁ ଧରିକି ବସିଥିବେ।
ନାଇଁ, ଖାଲି ଖୁଆ ତ ଆଉ
ଧରିକି ଏମିତି କୁଣ୍ଢେଇଥିଲେ।
ଖୁଆ ଖୁଇ କଲେ। ତାପରେ ସେ ତାଙ୍କୁ ଧରିକି ଏକା ସାଙ୍ଗରେ ହାତ ହାତକୁ ଧରିକି ବସିକି କଥା ହଉଥିଲେ। ତାପରେ ସେ ତ ଗାଡିରେ ଗଲେ, ସେ ତାକୁ ପୁରା ଧରିକି ବସିଥିଲେ।
ଏମିତି କୁଣ୍ଢେଇଥିଲେ।
ଆଉ କୁଣ୍ଢେଇକି ଯେମିତି ଗାଡିରେ ବସନ୍ତି, ମାନେ ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସେଇଭଳିଆ ବସିଥିଲେ। ତାପରେ ସେ ଫୋନ କାଇଁ କାଟିଦେଲେ?
ସିଏ ତ ମାଇଚେଟା, ସିଏ ଏତେ କାମ କରେ, ମୁଁ କାଇଁ ବିଶ୍ୱାସ କରୁନି।
କି ଜାଣିବ?
ନା, ତତେ କିଏ କହିଛି ନା ତୁ ଦେଖିଛୁ ଆଖିରେ?
ମୁଁ ସେଇଠି ଥିଲି, ତାଙ୍କୁ ସେଇଠି ଦେଖିଲାଠୁ କଲ୍ କଲି ମୁଁ, ନହେଲେ କଣ ମିଛ କଥା କହୁଛି?
ଆଉ ସିଏ କାଇଁ ଆସିନି ଏପର୍ଯ୍ୟନ୍ତ? ତୁ ତ ସାଙ୍ଗରେ ଆଣୁଥିଲୁ ଟି ନା କଣ? ତମ ଭିତର କଥା ମୁଁ କିଛି ବୁଝିପାରୁନି।
ହଁ, ସେ ଏଇଠି ଆଉ ଥରେ ସେ ପେମେଣ୍ଟ କ୍ଲିୟର କରିକି ଆସିବ ନା। ଅଣ୍ଡା ପୁଣି କାଲିକି ଯିବଟି ରବିବାରେ। ରବିବାର କାଲି ଯିବ, ତାକୁ ତ ଆଡଭାନ୍ସ ଦବ ନା ନାଇଁ? ଅଣ୍ଡା ଗାଡି ଆସୁନି, ବର୍ଷା ହଉଛି ବୋଲି।
ସେ ଗପୁଥିବେ ବୋଧେ ଫୋନରେ, ମତେ ଲାଗୁଛି ସେ ଝିଅ ସହିତ।
ଦେଲୁ ମୋବାଇଲ ଦେଲୁ, ମୁଁ ଲଗାଏ।
କାହିଁ ଗପୁଥିବ?
କାଇଁ ଗପୁଥିବ? ତମେ କଣ ଜାଣିଛ କାଇଁ?
ସେରା ବେକାରିଆ କଥା।
ନାଇଁ, ତମେ
ଭଳି ଆଉ କିଏ ହେଇଥିବ?
ଏ ଆଇଲା ବା।
ତମ ଭଳିଆ ଆଉ କିଏ ହେବେ? ମୁଁ ଚିହ୍ନି ପାରିବିନି।
ଆଇଲା ଭାଇ।
କ'ଣ ହେଇଛି ସଭା?
ତୁ କଣ ଏତେ ଡେରି କାହିଁ କରୁଥିଲୁ କିରେ?
ଡେରି ଅଣ୍ଡା ବେପାର ହବଟି ମୋର ପୁରା। ଅଣ୍ଡା ଫଣ୍ଡା ଚାରିଆଡ଼େ ଦିଆହବ, ଦେଇ ସାରି ଆସିଲେ ହବ ନା।
ଆଇଲେ
ଖାଲି କଣ ତମେ କଣ ପଇସା ଯୋଉ ନଉଛ, ପଇସା ହଁ।
କେତେ ପଇସା ଦେଲୁ? କେତେ ପଇସା ଦେଲୁ ଏଇ ହିସାବ ଦେ।
କଣ ତମେ ଏଇପଟେ ଆସୁନ, କଥା ହବ।
ରହ ଟିକେ ରହ ମା, ତୁ ଜାଣିନୁ ସେ କଣ ତାଙ୍କ
ଏତେ ରାତି ହେଲା, କଣ ଶୋଇନ ସବୁ?
ତୁ ଡାକୁଛୁ ଇଆଡ଼େ ବୋଲି, ତୁ ସିଆଡ଼େ କଣ କହୁଛୁ?
କଣ?
ଦେଲୁ ହିସାବ ଦେଲୁ?
ହୁଁ।
ତୁ ରସୁଲଗଡ଼ ଯାଇଥିଲୁ?
କୋଉଗୁଡ଼ା?
ରସୁଲଗଡ଼।
ନାଇଁ।
ସତ କଥା କହିବୁ।
ଆରେ ସତରେ ମୁଁ ସେଠି କାହିଁ ଯିବି? ମୁଁ ତ ନୟାପଲ୍ଲୀ ମେଢ଼ ଦେଖିନି, ରସୁଲଗଡ଼ ମେଢ଼ କତିକି ଯିବି?
ତୋ ଭାଉଜ କଣ କହୁଛି, ତୁ କୋଉ ଝିଅକୁ ନେଇକରି ଗୁପଚୁପ ଖୁଆଉଥିଲୁ, ତୁ ବସେଇଥିଲୁ ସ୍ଲାବ୍ ଉପରେ ବସିଥିଲୁ, ଗାଡ଼ି ପଛପଟରେ ଯେମିତି ପୁଅ ପିଲା ଝିଅ ପିଲା ଯେମିତି ବସନ୍ତି ସେମିତି ବସିଥିଲୁ।
କାହିଁ ତ?
ତୋ ଭାଉଜ ମିଛ କଥା କହିବ?
ମୁଁ ତ କୋଉ ଝିଅ ପିଲାଙ୍କୁ ନେଇନି, ମୁଁ କୋଉ ଝିଅ ପିଲା ନେଇକି ଯିବି?
ତ ସେଇ କଥା ମୁଁ ତ ଜାଣିଛି ତୁ କଣ। ସେ ପୁଣି ଏତେ ଆଲିଗେସନ ଲଗେଇଲେ ମୁଁ ସେଇଟା କେମିତି ବିଶ୍ୱାସ କରିବି?
ତମେ ଏପଟେ ଆସି କଣ ଚୁପ୍ ଚୁପ୍ କଣ କଥା ହଉଛ ତମେ? ସେଇଠି ବୋଉ ଅଛନ୍ତି, ସେଠି ଯାଇ କଥା ହେଲାନି?
ନାଇଁ, ମୁଁ କାହାକୁ ନେଇକି ଯାଇଥିଲି ଦେଖିଛ?
ଆଉ
ମୁଁ ସେଇଟା ପର୍ସନାଲ ପଚାରିଲି ଏବେ ଟିକେ।
ତାହେଲେ କଣ ହେଇଛି ତାହେଲେ ବୁଝେ ତ, ମୁଁ ତା ପଚାରେ। ଏଇ ରେ ସୁଦାମ, ତୁ କୋଉ ଝିଅ ପିଲାକୁ ନେଇ ଯାଇଥିଲୁ ରସୁଲଗଡ଼?
ହଁ।
ଗୁପଚୁପ ଖାଉଥିଲୁ, ପଥର ଉପରେ ବସିଥିଲୁ, ଗାଡ଼ିରେ କୁଣ୍ଢା କୁଣ୍ଢି ହେଇକିରି ଆଉଥିଲ।
କାହିଁ ନାହିଁ ତ।
ସିଏ କଣ ମିଛରେ କହେ ତୋ ଭାଉଜ?
ମୁଁ ସିଆଡ଼ୁ କୁଆଡ଼େ ଯାଇନି ତ।
ସିଏ ରସୁଲଗଡ଼ ଯାଇଥିଲା, ତୁ ରସୁଲଗଡ଼ କାଲି ନେଇ ଯାଇଥିଲୁ, ଗୁପଚୁପ ଖୁଆଖୁଇ ହଉଥିଲା।
ନା ମ, ସେ ଆଉ କାହାକୁ ଦେଖିଥିବ, ମୁଁ ରସୁଲଗଡ଼ କାହିଁ ନେଇକି ଯିବି କାହାକୁ?
ପାହାଡ଼ ଉପରେ ବସିଥିଲା।
ମୋ କାମ ପ୍ରବଳ, ମୁଁ ଆଜି କାଲି ରବିବାର।
ଫୋନ କଲା, ଫୋନ ବିଜି ଦେଖିଲା ପୁରା।
ଫୋନ କିଏ କଲା ମୋ କତିକି?
ବିଜି କାଇଁ? ସେ କାଟିଦେଲେ ବା ଫୋନଟା।
କରିଥିଲା। ଫୋନ କାଟିଦେଲା? ଫୋନ କାଟିଦେଲୁ?
ଫୋନ ଅଟୋମେଟିକ ଯଦି ହେଇଥିବ, ପକେଟରୁ କଟି ଯାଇଥିବ। ଫୋନ କାହିଁ ମୁଁ କାଟିବି?
ତୁ ଗିପି ଟିକେ ଛାଡ଼ି ସାରିଲୁଣୁ କି?
କୋଉ ଗିପିଟି?
ହଁ, ଗୋଟେ ନୂଆ ଝିଅଟେ।
କହୁଛି କୋଉ ଗିପିଟି?
ଏ ସତ କଥା କୁହ ଅନିଲ, ରାତି ଅଧରେ ଏବେ ତମ ଆମ ମୁଣ୍ଡ ଖରାପ କରନି।
ମୁଁ ଏ ମୋ ବେପାର ହେଇଛି, ମୋ ମାଇଣ୍ଡ ଅଛି ଏଇନା ଅଣ୍ଡା ଉପରେ।
ମୁଁ ମୁଣ୍ଡ ଖରାପ କରୁଛି, ମୁଁ ମୁଣ୍ଡ
ତମେ ଆଉ ଏତେ କଥା ମତେ କିଛି କୁହନି, ମୁଁ କିଛି ଆନ୍ସର ଦେଇପାରିବିନି କାହାକୁ।
ଆଉ କିଛି ଦିନ ପରେ ଦେଖିବ କିଏ ମୁଣ୍ଡ ଖରାପ କରୁଛି।
କିଏ ଜଣା ପଡୁଛି ନେଇଥିଲା ବୋଧେ, ସେ କଥାବାର୍ତ୍ତା
ହଁ, ସେ ବା ଥିଲେ ରସୁଲଗଡ଼ରେ, ମୁଁ ତାଙ୍କୁ ଦେଖିଛି।
କୋଉଠି ଥିଲି ମୁଁ?
ରସୁଲଗଡ଼ରେ ସେ ଝିଅଟା କିଏ? ନୂଆ ଝିଅଟା ଏବେ ଗୋଟେ କିଏ?
ଖାଲି କଡ଼ କଡ଼
ମୁଁ ତ ଗିପିଟିକୁ ଚିହ୍ନିଛି।
ଫଟୋ ଭାଙ୍ଗି ଦଉନ।
ସେ ନୂଆ ଝିଅଟା କିଏ ଗୋଟେ?
ଏଇରେ।
କଣ ନା ପକେଇବୁ? ମୁଁ ନା କଣ ମୁଁ ଜାଣିପାରୁନି।
ନା କଣ କାହାକୁ କୋଉଠି ନେଇଗଲେ କଣ ନା ପଡିଯାଏ?
କିଏ ଜାଣି ତ କୁଣ୍ଢେଇ ଧରିଥିଲା ଟିକେ ସେ କହୁଛି।
କାହାକୁ ନେଇଗଲେ ନା ପଡେନି, ତୁ କିଏ ଆଶ୍ଚର୍ଯ୍ୟ କଥା କହୁଛୁ?
ଗାଡିରେ ବସେଇଲୁ ତ ପଛପଟେ ସେ କୁଣ୍ଢେଇ ଧରି ଧରି ଯାଉଥିଲା।
ମୁଁ ତ ଆଇଲି, ମତେ କହିଲୁ ତୁ ଯା, ତୁ ସେଠି ବାହାରେ ଠିଆ ହେଇ କଣ କରୁଥିଲୁ?
ମୁଁ ବାହାରେ ତାକୁ ଫୋନ କରିବି କାଲି ଅଣ୍ଡା କେତେ ସେ ଦବ, ଇଏ କରିବ କଣ କେତେ କରିବ।
କଣ 5 ମିନିଟ୍ ସେଇଠି ତ କଥାବାର୍ତ୍ତା 5 ମିନିଟ୍, ଆମେ ତ ସେଠି କଥାବାର୍ତ୍ତା ହେଲେ ତାକୁ ପେମେଣ୍ଟ
ଆଗରୁ ଆଉ ତୁ ଇଏ କରିନଥିଲୁ?
5 ମିନିଟ୍ କଣ କଥା ହେଇଯିବ?
କରିବ। ନାଇଁ।
ଆଉ ମୁଁ କଣ ଅଣ୍ଡା କିଣିଥିଲା ଭଳିଆ କହୁଛି।
ଏଇ ରେ, ତୁ କଣ ସାଙ୍ଗସାଥିରେ ପଇଲଣୁ ନା କଣ? ତୁ କହୁନୁ, ଘରେ ନାଟ କାହିଁ ଲଗଉଛ ରାତି
ସାଙ୍ଗସାଥିରେ କାହିଁ ପଡିବୁ? ସିଏ ମୁଁ ଭାଉଜ ଦେଖିନାହାନ୍ତି କାହାକୁ, ସିଏ ମିଛରେ କହୁଛନ୍ତି।
ଏଇ ରେ ସୁଜାତା।
ମୁଁ ତାଙ୍କୁ ହିଁ ଦେଖିଛି। ମୁଁ ତାଙ୍କୁ ଦେଖିକି ହିଁ କଲ୍ କଲି, ସେ ମୋ କଲ୍ କାଟିଦେଲେ।
ସିଏ ତ କେବେ ମିଛ କହିବନି। ସେ ତାକୁ ଏତେ ଭଲ ପାଏ ପାଏଟି ତା ମିଛ କାହିଁ ତୁ କଣ ତୋ ମନରେ ଅଛି ରେ?
ତ ସତରେ ରସୁଲଗଡ଼ କୋଉଟା କହିଲ ଦେଖିଆ?
କଣ କୋଉଟା?
କୋଉଟା, ବାଣୀ ବିହାର ପୂର୍ବରୁ ନା ବାଣୀ ବିହାର ପରେ?
ମତେ ରସୁଲଗଡ଼ କୋଉଟା ମତେ ପଚାରିବ, ମୁଁ ଜାଣିନାହିଁ। ମାନେ କଣ ବୋଧେ ଭାବୁଛ ତମେ?
ତମେ ସେଠି କାହିଁ ଯାଇଥିଲ?
ସେ ନର୍ସିଂ ତାର ଥିଲା ଯାଇଥିଲା। ତମେ ଏତେ କଥା କାହିଁ ପଚାରୁଛ? ମତେ ସେ କହି ଯାଇଥିଲା। ତାପରେ ପଚାର କାହିଁ ଯାଇଥିଲା କଣ? ତୁ ଯୋଉଠି ଯିବୁ ସେ କାହିଁ ଯିବେନି?
ଟେନସନ ହବାର କଣ ଅଛି? ଯଦି ନେଲା ନେଲା, ଭଲ କଲା ଯା।
କାହିଁ ନବ?
ଆଉ କଣ?
ଭଲ କଲା, ମାନେ ଘର ସମ୍ମାନ ଯିବନି ଏଥିରେ?
କାହିଁ ନବ?
ଭଲ କଲା ତ।
ଆଉ ସିଏ କହୁଛି ନେଇନି, ତମେ କହୁଛ ନେଇଛି।
ନାଇଁ, ଯଦି ବି ଯିଏ ଯାଉ ନେଲା, କଣ କିଛି ଏଥିରେ ତ କିଛି ପ୍ରୋବ୍ଲେମ ନାହିଁ।
ସିଏ ଚିଲଉଛନ୍ତି।
ମାନେ?
ଦେଖିଲ ତ, ଏବେ ଦେଖିଲ ତ।
ସେ ନେଇ ଯାଇଥିଲା ଆଉ।
ନେଇଯାଇଥିଲା?
କୋଉ
କଣ ମୁଁ ନେଉଳ ନା କଣ? ନେଇଯାଇଥିଲା।
ତୁ କଣ, ତୁ କାହିଁ ତୋର ଏମିତି ବାହାରୁଛି ତୋର ଗୁଣ ଗୋଟା ଗୋଟା ଗୋଟା?
ଏ ଗୁଣ କଣ? ମୁଁ କୁଆଡ଼େ ଯାଇନି, ବିଶ୍ୱାସ କର, ମୁଁ କୁଆଡ଼େ ଯାଇନି। କୋଉ ମେଢ଼ ନୟାପଲ୍ଲୀ ମୋ ପାଖ ଦୋକାନ ମେଢ଼, ସେଠି ମୁଁ ଯାଇନି। ଆଉ କୁଆଡ଼େ ଯିବି?
ସିଏ କଣ ଆସି ଗୋଟେ ବୋହୂଟା ମିଛରେ କହିବ?
କେଜାଣି, ସେ ଦେଖିଥିବେ କଣ କରିଥିଲା, ମୁଁ କେମିତି ଜାଣିଲି?
କଥାବାର୍ତ୍ତା ନାହିଁ, ଇଏ କନା ରାତି ଅଧରେ ନାଟକ କରୁଛି ଆସିକିରି।
ସିଏ ଆଉ କାହାକୁ ଦେଖିଥିବେ, ମୋର ସେଥିରେ କଣ ଯାଉଛି?
ଦେଖିଲ, ମୁଁ ଆଉ କାହାକୁ କାହିଁ ଦେଖିବି?
ତମେ ସବୁବେଳେ ଅନେଇଲ ଆଉ ମିଛ କଥାବାର୍ତ୍ତା କରୁଛ।
ମିଛ କଣ କହିଲି ମୁଁ? ମାନେ ତମକୁ ମୋ କଥା ମିଛ ଲାଗୁଛି?
ଓବିୟସଲି ମିଛ ଲାଗିବ।
କଣ ମିଛ ଲାଗିଲା?
କଣ ମିଛ ଲାଗିଲା ମାନେ?
କଣ ମିଛ କହିଲି ମାନେ ତମେ ଦେଖିନି?
ନା, ତମେ ଭୁଲ ଦେଖିଛ, ଆଉ କାହାକୁ ଦେଖିଛ, ମିଛରେ କଥାବାର୍ତ୍ତା କରୁଛ।
କଥା କହୁଛ ତମେ। ମୁଁ ଏଇନା ତମକୁ ଗୋଟେ ଦେଖିବି, ତମକୁ ଭୁଲ ଦେଖିବି।
ସିଏ ଯଦି କହିବ ମୁଁ ଆଜି ଖାଇଲି ବରା ଖାଇଲି, ବରା କେତେଟା ଖାଇଲା ସେ ମତେ କହିବ। ମଟର ତରକାରୀ କେତେଟା ମଟର ପଡ଼ିଥିଲା ସେ ମତେ କହିବ।
ଏଇଟା ଅଧିକା ହେଇଯାଉନି ନା ନାଇଁ?
ତୁ ମାନେ ଆଉ ତୁ ମଟର କେତେ ଖାଉ ମତେ ଗଣିକି କହୁନା କି?
ଘୁଗୁନିରେ କେତେ ପାଣି ଦିଆହେଲା କହିବୁ ନା? ଏ ଫାଲତୁ କଥାବାର୍ତ୍ତା କରୁଛୁ। ମୁଁ ଏତେ
ଆଉ ତା ମାନେ ତୁ ନେଇକି ଯାଇଛୁ କି? ତ ଆଡୁ ସାଡୁ କଥାବାର୍ତ୍ତା କରୁଛୁ ବସିକି।
କି କଥା ଦୁଗୁନୁ କଣ ଏଇକା ତୋ ସପୋର୍ଟ ହେଲିନି ବୋଲି ତୁ ଏଇକା ମତେ
ରାତି 12ଟା ହେଲାଣି ବସିକି ସିଏ କହୁଛୁ ନେଇକି ଯାଇଛୁ, ତୁ କହୁଛୁ ମୁଁ ନେଇକି ଯାଇନି।
ତମ
ମୁଁ ନେଇନି।
କିଏ ଭୁଲ?
ତମେ ହିଁ ମୁଣ୍ଡରେ ଚଢେଇଛ ନା, ସେ ଏବେନି କେମିତି ଏମିତି ଏବେ ବି ବିଶ୍ୱାସ ହଉନି ନା ମୋ କଥାକୁ?
ଆରେ ତମେ କହୁଛ ସିଏ ଯାଇଥିଲା ଝିଅକୁ ନେଇ ସ୍ଲାବ ଉପରେ ବସେଇକିରି ଗୁପଚୁପ ଖିଆଉଥିଲା। ଆଉ ସିଏ କହୁଛି କୋଉ ଝିଅ କଣ, ମୁଁ ତ ଟୋଟାଲ ଯାଇନି।
ମୁଁ କିନ୍ତୁ ତମଠୁ ଏଇଟା ବିଶ୍ୱାସ ଏକ୍ସପେକ୍ଟ କରିନଥିଲି ତମେ ଏମିତି କାମ କରିବ।
ତମ ଦି ଜଣ
ଭାଇ ଅନିଲ ମାନସ ଭାଇ ଦେଖ, କଳି ଆମ ଦି ଜଣ ଭିତରେ ଲାଗିବ। ମୁଁ ଟୋଟାଲ କହୁଛି ବିଶ୍ୱାସ କର, ମୁଁ ନେଇକି ଯାଇନି। ଗୁପଚୁପ ହେଲେ ସ୍ଲାବ କଣ, ମୁଁ କଣ ଏକାଥରେ ସ୍ଲାବ ଧରି ପଳେଇ ଗୁପଚୁପ ଖାଇଲି?
ଶୁଣ, ମୁଁ ଏକା ଦେଖିନି, ମୋ ସାଙ୍ଗମାନେ ଦେଖିଲେ, ସେମାନେ ଯାଇକି ଖାଲି ହସ୍ପିଟାଲରେ କହିବେ ମତେ କଣ ସମସ୍ତେ କହିବେ ଆଙ୍କର ଗୋଟେ ଚ୍ୟାନେଲ, ମାନେ ମୁଁ ଯୁଆଡେ ଗଲେ ମତେ ସମସ୍ତେ ଚିହ୍ନି ଗଲେଣି ଏବେ କହୁଛନ୍ତି, ମାନେ ଭାଉଜ ଭାଉଜ ଡାକିକି ପୁରା ଖୁସି ହେଇଯାଉଛନ୍ତି ସେମାନେ।
ନାଇଁ, ତୁ ତ ନଉଥିଲୁ ନଉଥିଲୁ, ତାକୁ କୁଣ୍ଢଉଥିଲୁ କାହିଁକି?
କିଏ କାହାକୁ କୁଣ୍ଢେଇଲା?
କେ ଜାଣିବା କଣ କୁଣ୍ଢଉଛୁ, ସେ ଦେଖି ନ ଦେଖି ଆସି ମିଛରେ କହୁଛି ସେ।
ଟୋଟାଲ ବୋଉ, ତମେ ମୋ ଉପରେ ତମେ ବିଶ୍ୱାସ ରଖ। ମୁଁ ଭାଇ ମୋର କାଲି ସକାଳୁ ମୋର ଅଣ୍ଡା କେତେ ବେପାର ହବ, ମୁଁ ସେଥିରେ ମୁଣ୍ଡ ପୁରେଇବି ନା କୋଉ ଝିଅକୁ ଯାଇ ବୁଲିବି?
ସେ ଅଣ୍ଡାରେ ଯାଇ ତ ମାଇରଣୁ ଯାଇକିରି ଭଣ୍ଡା କତିରେ, ଆଉ ପୁଣି ମଲା ମୋର ଶୁଆଇ ବସିଲେ ଘରଟା ହେଲା ଯେ ଶୁଆଇ ବସି ୟାଠି ସବୁ ନାଟ। ଇଏ ମୁହଁ ବଢେଇକିରି ସମସ୍ତଙ୍କୁ ଘରଟା ଧ୍ୱଂସ କରିଦଉଛି ଏଇଟା ମଲା ଶୁଆଇ
ବେପାର କରିକି ଜଣେ ଆସିବ ଟିକେ ଶାନ୍ତିରେ ଶୋଇବ କି କଣ କରିବ?
ବେପାର।
ତମେ ମାନେ ଅନେଇଲ ଦିଟା ସ୍ତ୍ରୀ ଲୋକ ଏଇଠି ପୁରା ଘର ହୁଲୁସ୍ତୁଲୁ କରୁଛ।
କାଇଁ ତାକୁ ପୁଣି ଦିଟା ସ୍ତ୍ରୀ ଲୋକ କଥା ତା କଣ ଅଭଦ୍ର ଭଳିଆ?
ଆଉ?
ଦିଟା ସ୍ତ୍ରୀ ଲୋକ।
ସିଏ ସେମିତି ଜବରଦସ୍ତି କହୁଛନ୍ତି ମୁଁ ନେଇକି ଯାଇଛି।
ଦିଟା ସ୍ତ୍ରୀ ଲୋକ ତ ବାଟରେ
ତମେ ସେମିତି ତାଙ୍କ ସପୋର୍ଟରେ କହୁଛ। ତମେ କଣ ତମ ସାନ ପୁଅକୁ ଜାଣିନ?
କଣ ଜାଣିଛି?
ତମ ସାନ ପୁଅ ତମେ ଜାଣିନ?
ତୁ ବା କୁଣ୍ଢେଇଛୁ ବି ସେଇ କଥା ପଡିଛି, ତୁ କାଇଁ କୁଣ୍ଢଉଛୁ?
ତମେ ସେ କୁଣ୍ଢେଇବା ପାଖରେ କାଇଁ ଅଛ? ତମେ ଜାଣୁନ ମୋ ପୁଅ କଣ କରୁଛି କଣ କେବେ ପଚାରିଛ?
କଣ ପଚାରିବି?
କଣ ଖାଇଲା କଣ ନାହିଁ, କଣ ଆଇଲା, କଣ ପୁରେଇଲା ଦୋକାନରେ କଣ କଲା?
ତୋର କଣ ଏମିତି କୁଣ୍ଢିଆ ଦୋଷ ଅଛି ମୁଁ ଜାଣିଥିଲି।
ଆଉ
ଘରର ସଂସ୍କାର ଆଜି ସବୁ ଗଲା।
କଣ ସଂସ୍କାର ଗଲା?
ଭାବିଲ ବୋଉଙ୍କୁ ଏମିତି ତାଙ୍କର ଏଜ୍ ହେଲାଣି, ତମେ ଏମିତି ଟେନସନ ଦେଲେ କେମିତି ହବ କହିଲ? ତମେ ହିଁ ମୁହଁ ବଢଉଛ ତାଙ୍କର, କିଛି କହୁନ।
ନାଇଁ, ମୁଁ ଯଦି ନେଇନି ଏତେ ସବୁ ହଉଛି, ଯଦି ନେଇକି ମୁଁ ଯଦି କାହାକୁ ସତ କଥା କହୁଛି, ମୁଁ ଯଦି ବୁଲି ପଇଲି ତାହେଲେ ଏଥିରେ କଣ ଘର ସଂସ୍କାର ପଳେଇବ?
ଆଉ
ତୁ ବୁଲୁଥିଲୁ ବୁଲୁଥିଲୁ, କୁଣ୍ଢଉଥିଲୁ କାହିଁକି? କାହିଁ କୁଣ୍ଢଉଥିଲୁ?
ନାଇଁ, ଶୁଣ, ତମେ ସେ ଯୋଉ ଗିଫ୍ଟଟିକୁ ନେଇଥିଲେ ହେଇଥାନ୍ତା।
ନାଇଁ, ଏଇ ଯୋଉ କହିଲେ କଣ ଘର ସଂସ୍କାର ଏଇଥିରେ ପଳେଇବ?
କେଜାଣି।
ତମେ ଗିଫ୍ଟ ଟିକେ ନେଇଥିଲେ ସେଟା ଗୋଟେ ଅଲଗା କଥା, ପୁଣି ଆଉ ଗୋଟେ ନୂଆ ଝିଅ, ତା ମାନେ କଣ ସେଇଟା ତ ଖରାପ ନା।
ଇଏ କେତେ କୋଉଠି ବାଟରେ ଘାଟରେ ଗୁପଚୁପ ଖାଇଲା ବେଳେ କିଏ ଦହିବରା ଖାଇଲା ବେଳେ ଦେଖା ହଉଛନ୍ତି, କିଏ କଣ ମୁଁ କରିଦେଇଥିବି ସେଠୁ କଣ ହେଇଗଲା।
ମୁଁ ସେଇ କଥା ତ ଭାଉଜକୁ କହିଲି, ସିଏ ଆମର ଫ୍ୟାନ୍ ହେଇଥିବେ, ବହୁତ ଦର୍ଶକ ମାନେ ଅଛନ୍ତି।
ନାଇଁ, ସେମିତି ଫ୍ୟାନ୍ କଣ, ମୁଁ ଟୋଟାଲ ରସୁଲଗଡ଼ ଯାଇନି, ବିଶ୍ୱାସ କର ମୁଁ ଯାଇନି ସେଠି। fan ଦେଖା ହେଇଥିଲେ କଣ କରିବି?
ମୁଁ ତ ଜାଣିଛି। ଆରେ ଭାଇ, ମୁଁ ଜାଣିଛି, ତୁ ମତେ ଏତେ explain କରିବା ଦରକାର ନାହିଁ।
ତମର ମୋ କଥାକୁ ଭରସା ନାହିଁ।
ସବୁ ନାଟ ଆଠ। ଇଏ ଗୋପୀ ମେଳାରେ କୃଷ୍ଣ ହଉଥିଲା ତ ଆ ଇଏଟା ତାକୁ ଡେଇଁଛି।
କଣ ହଉଥିଲା ବୋଲି ବାହାଘର ପୂର୍ବରୁ ନା ବାହାଘର ପରେ?
ସେ ତ ବାହା ହେଇନି, ବାହାଘର ପୂର୍ବରୁ ହଉଛି ନା କଣ ବାହା ହେଲାଣି ସେ? ବାହା ହେଲାଣି।
ନାଇଁ, ତମେ ଭାଉଜ ମିଛ କଥା କହି ଘରେ କଳି ସୃଷ୍ଟି କରୁନି।
ମିଛ କଥା କଣ?
ତମେ ରାତି ଅଧରେ କଳି କରୁଛ।
ମୁଁ ତାକୁ ଦେଖିଛି, ତମକୁ ଦେଖିନି?
ଆଁ?
ତମକୁ ଦେଖିନି ମୁଁ।
ମୁଁ କେମିତି ଜାଣିବି ତମେ ମତେ ଦେଖିଛ କି ନାହିଁ? ମୁଁ ସିନା ସେଇଠି ଥିଲେ ତ ମୁଁ ଦେଖିଥାନ୍ତି, କଣ କରିଥାନ୍ତି? ଆଉ ତମେ ଯୋଉ ଫୋନ କଥା କହୁଛ, ମୋ କତିକି
ମାନେ ତମେ ଯାଇନ?
ଆରେ ତମେ ଯାଇନ ଯେ, ତମକୁ କହିବା କଥା, ତମେ ତ ମୋବାଇଲ ଧରିଥିଲ।
ତମ ଫୋନ ଆସିନି।
ଆରେ ଫଟୋଟା କେମିତି ରାସ୍ତା ମଝିରେ, ମୋ ସାଙ୍ଗମାନେ ଅଛନ୍ତି, ସେମାନେ ଗୋଟେ ଅବିଶ୍ୱାସ ମତେ ଖରାପ ଭାବିବେନି?
ନାଇଁ, ତମେ ଯଦି ନାଇଁ, ତମେ ଯୋଉ କହୁଛ ନାଇଁ, ତମେ ଯୋଉ କହୁଛ ଫଟୋ ଗୋଟେ ପ୍ରୁଫ ଦେଲ ନି ଘରେ?
ମୁଁ ଯାଇଠି ଫଟୋ ଉଠେଇବି।
ହଁ, ମୁଁ ତ ସେଇ କଥା କହୁଛି।
ମୋ ସାଙ୍ଗମାନେ ଥିଲେ, ମୁଁ ତାଙ୍କ ସାମ୍ନାରେ ଫଟୋ ଉଠେଇବି, ସେ କଣ ଭାବିବେ? କହିବେ ଆଙ୍କ ଘରେ ଆଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ନାହିଁ।
ନାଇଁ ବା, ଯୋଉ ଭାଉଜ ତତେ ଏତେ ଭଲ ପାଉଥିଲା, ସେ ଭାଉଜ କଣ ତତେ ମିଛରେ କହିବ ତୋ ନା?
ମିଛ କଥା କହିବି।
ଭଲ ପାଇବା ଯୋଉଠି ସେଠି ବିଷ ବି ଅଧିକା ଥାଏ, ଏଇଟା ବି ମନେ ରଖିଥା।
ତମ ବଂଶରେ ମିଛ ଥବ।
ହଁ।
ହେଲା, କ୍ୟା ତୋ ବାପା ଠାରୁ, ମୋ ଠାରୁ ଷ୍ଟାର୍ଟ ନୁହଁ।
ବଂଶଟା କୋଉଠୁ ଷ୍ଟାର୍ଟ କି? ହଁ।
ହଁ, କଥା ତ ଯୁକ୍ତି ତର୍କ କରୁଛି ଦେଖୁନ। ଦେଖ।
ଆଉ ମୁଁ ତ କହୁଛି ଯାଇନି ଯାଇନି, ତମେ ଜବରଦସ୍ତି କହୁଛ ଯାଇଛି। କାଲି ସକାଳେ ଧରିକି ଯିବି ଭଲ ହବ?
ରାତି ଅଧରେ କଣ ହଉଛି ଆଙ୍ଗୁଠି ହଲେଇ ଡ୍ୟାନ୍ସ କରି
କାଲି ସକାଳେ ଧରିକି ଯିବି ଭଲ ହବ କି?
ହଉଛୁ ମ?
ରେକର୍ଡ ଡ୍ୟାନ୍ସ କରି।
କାଇଁ ଗୋଟେ ହେଲଉଛୁ?
ସିଏ ହାତ ଉଠେଇ ସାରିଲେଣି ମୋ ଉପରକୁ।
ଆଉ?
ତୁ କାଇଁ ହାତ ହଲଉଛୁ? କାଇଁ ହାତ ତ ଯାଇଛୁ ଭୁଲ ମାଗିଦବୁ
ହାତ ଭଲ ଭଲ ହବ ଟି, ଭଲ ହବ, ଭଲ ହବ। କଣ ବଡ ଭାଇ ଠିଆ ହେଇଛି, ଭାଉଜ ଠିଆ ହେଇଛି, ମା ଠିଆ ହେଇଛି।
ଆଉ କଣ? ଆଉ ଯଦି ଯାଇନି ଏତେ ସବୁ ହଉଛି, ଆଉ ତାହେଲେ ଧରିକି ବୁଲିଲେ ତମେ ଦେଖିବ।
ସିଏ କଣ ମିଛ କଥା କହୁଛି ଘରେ ନାଟ ନାଗିବାକୁ?
କିଏ?
ସିଏ।
କିଏ? ମୁଁ କେମିତି ଜାଣିଲି?
ତୋ ଭାଉଜ।
ତାଙ୍କର ସବୁ ଭୁଲ ମା, ଇଏ ମୁହଁ ବଢିଛନ୍ତି।
ସିଏ ସବୁ ନାଟ।
ଆଉ ତମେ ମୁହଁ ବଢେଇନ କି? ମୋ ଉପରେ ଉଠାଅ, ଆଉ କିଛି ନାହିଁ।
ଏ ତୁ ପଳା ଏଠିକି, ତୁ ପଳା ଏଠିକି। ହଉ, ସେ ସବୁବେଳେ ତାର ଆଙ୍ଗୁଠି ହାତ ହଲି ଯାଉଛି। ତୁ ଯଦି ଯାଇଛୁ କି ଭାଉଜ ମୁଁ ଯାଇଛି, ମୋର ଭୁଲ ହେଇଛି କହିଦଉନୁ।
ଭାଇ ଭାଇ ଭିତରେ ତମ
କଣ ଯାଇନି? ମୁଁ ଜବରଦସ୍ତି କହିବି ମୁଁ ଯାଇଛି?
ହଁ।
କଣ ଯାଇନି ମୁଁ ଯାଇଛି?
ଯାଇନୁ, କୁଣ୍ଢେଇଲୁ କେମିତି?
କିଏ କଥା କୁଣ୍ଢେଇବି କାହିଁକି ମୁଁ କାହାକୁ କହି? ବୋଉ, ତମେ ଗୋଟେ ସାମାନ୍ୟ କଥା ଭାବ, ମତେ ତ ଲୋକ ଏତେ ଚିହ୍ନିଛନ୍ତି, ଲୋକ ତ ଜାଣିଛନ୍ତି ମତେ, କିଛିଟା ଲୋକ 10 ଜଣ ବି ଜାଣନ୍ତି।
ମତେ ମରଣ ହଉନି।
ବୋଉ, ଶୁଣି ସାର ମୋ କଥା, 10 ଜଣ ବି ଜାଣନ୍ତୁ, ମୁଁ 10 ଜଣ କହିବାରେ ଗୋଟେ ଝିଅଟାକୁ କୁଣ୍ଢେଇବି?
ମୁଁ ସିଏ ତତେ କୁଣ୍ଢେଇ ଦେଲା, ତୁ ତାକୁ କୁଣ୍ଢେଇ ଦେଲୁ, ସେ କଣ ମିଛରେ ଆସି କହୁଛି? ସେ ଦେଖିଛି, ନିଜ ଆଖିରେ ଦେଖିଛି କହୁଛି, ଆଉ ପୁଣି।
ଦେଖିଲେ ଆଜିକା ଡେଟ୍ରେ ଆଖି ଦେଖା କିଛି ବିଶ୍ୱାସ ନୁହଁ, ସବୁ ମୋବାଇଲ ଯୁଗ ହେଇଗଲାଣି, ତ ପ୍ରୁଫ ଦରକାର।
ଆରି ଭଳିଆ କାହାକୁ ଦେଖିଛୁ?
ଇଏ ତାଙ୍କୁ ବା ଫୋନ କଲି, ମୋ ଫୋନ କାଟିଦେଲେ ଦେଖିକି।
ମୁଁ କାଟିନି ଫୋନ, ମୋ କତିକି କଲ୍ ଆସିନି, ଦେଖୁନ ଫୋନ, ମୋ କତିକି କଲ୍ ଆସିନି, ଆଉ କାହା କତିକି କଲ୍ କରିଥିବେ।
ଏତେ ମିଛ।
ନାଇଁ, ତମେ ସତ କହୁଛ, ସିଏ ମିଛ କହିଲା, ଆଉ କିଛି କହିବାର ଅଛି?
ଆଉ ତମେ ଆଉ କଣ ଜାଣିଛ? ତମେ ତ ଯେତେ ଭୁଲ କରିଥିଲେ ବି ସବୁବେଳେ କହିବ ଠିକ।
ଆଉ ତାହେଲେ ମୁଁ ଦୋଷୀ ଆଉ?
ତମେ କାହିଁ ଦୋଷୀ?
ଆଉ ମୁଁ ଝିଅ ନେଇ ଯାଇଥିଲି ବୁଲିବାକୁ।
ମୁଁ କହିକି କିଛି ଲାଭ ନାହିଁ।
ନାଇଁ, ମୁଁ ନେଇଗଲେ ଭଲ ହବ। ନେଇକି ଫଟୋ ଗ୍ରୁପରେ, ଆମ ଗ୍ରୁପରେ ପକେଇଲେ ତମେ ତ ଜାଣିବ ମୁଁ ନେଲି ଆଉ।
ଦେଖିଲେ ବୋଉ କେମିତି କହୁଛନ୍ତି?
କଣ କହିବି, ତାଙ୍କ ଯୁଗ ତ ଖରାପ, ଆଉ ଯାଉଁ ଯାଉଁ ବୟସ ହଉଛି, ତାଉ ତା ଉତ୍ପାତ ହଉଛି। ଆଉ ଭାବୁଥିବୁ ତାକୁ ଏକାଳ ତା ବାହାଘର
ମୁଁ ତ କେବେ ଭାବିନଥିଲି ସେମିତି ହେବେ ବୋଲି।
ତମେ ଭାବିବନି, କିନ୍ତୁ ଭାବିକି ଭାବନା କରିଦବ ଘର ଭିତରେ।
କରିବା ପାଇଁ।
କଣ ଭାବି ଭାବନା କଲି? ତମେ ନଥିଲ ସେଠି?
ସେମିତି କଣ କଥା କହୁଛୁ?
ଆଉ ତ କହୁଛନ୍ତି କେମିତି ଦେଖୁନୁ।
ତୁ କଥାବାର୍ତ୍ତା ତ ସବୁବେଳେ କଣ ପିଚ୍ ଭଏସ କାଇଁ ହଉଛି ତୋର?
ପିଚ୍, ମୁଁ ସେତେବେଳେ ଆସି ତ ସ୍ଲୋରେ ଥିଲି, ତମେ ଏକା ମତେ ଟେମ୍ପର କରଉଛ।
ତୁ ତୁ ସ୍ଲୋରେ ରହୁନୁ।
କାଇଁ ସ୍ଲୋରେ ରହିବି?
ତୁ ତ ଠିକରେ ଅଛୁ, ସେଇଟା ମୁଁ ଜାଣିଛି।
ହଁ, ହଉ।
ଆଉ ତୁ ଏତେ ପିଚ୍ କାଇଁ ହଉଛୁ?
ଆଉ ତ ଚୁପ୍ ହେଇ ଠିଆ ହେବି ଆଉ, ଠିଆ ହେବି।
ତୁ ପିଚ୍ କାଇଁ ହଉଛୁ ବା?
ମଲା।
ମୁଁ ତ କିଛି ନାହିଁ।
ତୁ କଣ ସେଟା ମୁଁ ଜାଣିଛି।
ହଁ, ସେ ଝୁଅ ଧରି ବୁଲୁ।
କଥା ଯଦି ଆଲୋଚନା ହଉଛି ଘରେ ଆଲୋଚନା କରାଯାଉ।
କୁଣ୍ଢା କୁଣ୍ଢି ହଉ। ତତେ ଭଲ ଲାଗିବ।
ଏତେ ଭଏସ ଦେବାର କଣ ଅଛି ଭାଉଜକୁ କହିବା କଣ ହେଲା ସେଇଠୁ? କିଛି କହିବା ଦରକାର ନାହିଁ କାହାକୁ।
ଆଉ ସେ କଣ ମିଛରେ କହୁଛି ଆସିକି?
ଆଉ ଭଲ ହେଲା, ସେ ଯାଉ, ଆଉ କଣ କରିବ?
ଆଉ ଯା, ଏ ଘରେ କାଇଁ ରହିବ? ଯା ବାହାରେ ବୁଲି ଯାଉ, ଯା ଧରି ବୁଲୁ, ଏ ଦଶହରା ମେଢ, ଯା ବୁଲୁ।
ଗିପିଡ଼ି ଗୋଟେ ହେଇଥାନ୍ତା, ହଁ ଚଳିଥାନ୍ତା କି ମୁଁ କିଛି କହିନଥାନ୍ତି। ଆଉ ଗୋଟେ ଝିଅ ଦେଖିଲା ବେଳକୁ ଆଜି ମୋ ମୁଣ୍ଡ ଖରାପ ହେଇଗଲା। ସେ ଝିଅ କି
ବାଡେଇଲୁନି ସେଠି ଯାଇକିରି?
ହଁ, ବାଡେଇବି ସେଠି, ବାଡେଇବି ସେଠି, ମୋ ସାଙ୍ଗମାନଙ୍କ ସାମ୍ନାରେ ବାଡେଇବି।
ଏଠି କଣ କଥାବାର୍ତ୍ତା କରୁଛ ମ? ଏଠି କଣ କଥାବାର୍ତ୍ତା କରୁଛ?
ହଁ। ଆମ ଷ୍ଟାଫ ଯାଇଥିଲେ ସେଠି ବାଡେଇଥିଲା, ଆଉ ମୋ ଇଜ୍ଜତଟା ଥାନ୍ତା। ସବୁ ତ ଘର ଇଜ୍ଜତ ନାଇଁ।
ଓହୋ, ଇଜ୍ଜତ।
ହେ, ତୁ ବାଡ଼େଇଥାନ୍ତୁ, ମିଡ଼ିଆ ବାଲା ପହଞ୍ଚିଥାନ୍ତେ, ପେପର ଆଉଟ୍ ହେଇଥାନ୍ତା, ଟିଭିରେ ବାଜିଥାନ୍ତା, ଆକୁ ସେତେବେଳେ ଭଲ ଲାଗିଥାନ୍ତା। ବେପାର ବୁଲିଥିବୁ, ମୋବାଇଲ ଯେତେ ଭାଇରସ ହେଇଥାନ୍ତା, ସେତେବେଳେ ତତେ ଭଲ ଲାଗିଥାନ୍ତା। ରସୁଲଗଡ଼ରେ କିଏ ତାକୁ ନେଇ ପଳଉଛି। ଦିନକୁ ଦିନ ମଣିଷ ଘରେ ଟେନସନ। କାହାର କହୁଥାନ୍ତା ଚିନ୍ତା ନାହିଁ, ମୋ ଦେହଟା ଭଲ ନାହିଁ, ଆସି କଟକ ଯାଇଥିଲି, ଆସି ଶୋଇଛି। ତୋର ଚିନ୍ତା ତକ ତୋର କିଛି ନାହିଁ। କୋଉ ଦିନ ତୁ ଗୋଟେ ଭାବୁନୁ? ଆଁ?
କଟକ ବୋଧେ ମୁଁ ଯାଇନଥିଲି।
ହଁ, ତୁ ଯାଇଥିଲୁ, ମୋ ଦେହଟା
ମୁଁ ଯାଇକିରି ଆସିକିରି ପୁଣି ମୋ ବେପାରକୁ ଯାଇକି ଆସି ଫେରିଲେ ରାତି 11:30।
ମୋ ଭଳିଆ ତୋ ଦେହ ଖରାପ ହେଇଛି?
ଦାନା ଟିକେ ପେଟକୁ ଯାଇନି।
ହଁ?
ତା ଦେହରେ ବସିକିରି ତମ ବୋହୂର ମିଛ ଅଭିନୟକୁ ତମ ପୁଅର ସତ ସତିକିଆ ପ୍ରେମ।
ଆଉ ତମେ କଣ?
ଏଇଥର ତିଥି ବ୍ୟତି ନଥ ତା ବାହାର କର। ମୁଁ ତ କହୁଥିଲି ସେଥିରେ ଏକା ସାଙ୍ଗେ ବାହାର, ତୁ କାଇଁ ନାଚିଲୁ ସେତେବେଳେ? ମୁଁ ବଡ ଭାଉଜ କରିବି, ଧେଇ ଧେଇ ହେବି ତା ବାହାଘର, ମୁଁ ନାଚିବି, ନାଚେ।
ନାଇଁ, ସେମିତି କ'ଣ ହୁଏ ବୋଉ?
କଣ ଜାଣିଥିଲେ ସେ ଏମିତି ବିଶ୍ୱାସ ଭାଙ୍ଗିଦେବେ?
ସେମିତି କ'ଣ ହୁଏ? ବଡ଼ ଭାଇ, ବଡ଼ ଭାଇ ଭାଉଜ, ବଡ଼ ଭାଇ ଭାଉଜ ପରେ ଯାଇକରି ସାନ ଭାଇର ବାହାଘର ହୁଏ ନା ଆଉ। ସେମିତି କେମିତି ହବ?
କିଛି ଜାଣିନି, ଠିଆ ହେଇଛି।
ନାଇଁ, ଆମ ଖାଇବ।
ଗୋପାଳ ଭଳିଆ।
ଜାଣିନି, ମୁଁ ପାଟି ଖୋଲିଲେ ଦୋଷ, ପାଟି ନ ଖୋଲିଲେ ଦୋଷ। ଚୁପ୍ କଥା।
ହଁ, ତୁ ଏମିତି ଆଙ୍ଗୁଠି ହଲେଇ ଭଲ ଜାଣିଛୁ।
ଚୁପ୍ ହେବା କଥା, ଖାଲି ତମ ରିଆକ୍ସନ ଦେଖିବା କଥା, ଆଉ କଣ କରିବୁ? ଜନ୍ମ
ଖାଇବାକୁ ଦବ ନାଇଁ, ଚାଲିବ ପୋଥି।
ମୁଁ ଖାଇବିନି କିନ୍ତୁ।
ତୁ ଖାଇଦେ ଆଇଛି ସିଏ।
ଗୁପଚୁପ ଖାଇକି ଆଇଛୁ?
ହାଁ।
ଗୁପଚୁପ ଖାଇକି ଆଇଛୁ?
ହଁ, ତୁ ତ ପଡିଗଲୁ ଆଉ ନା।
ଆଉ ତାହେଲେ ଖାଇବୁନି କାହିଁକି?
ଆରେ ମୁଁ ପେଟ ପୁରିଗଲାଣି ଏସବୁ କଥା ଦେଖିକି, ମାନେ ପେଟ ପୁରା ଶାନ୍ତି।
ପେଟ ପୁରୁ ଭାଇ ପାଇଁ ତ ଟିକେ କଣ ପେଟ ରଖ ନା।
ତୁ ଭାଉଜକୁ ସରି
ଆରେ ମୁଁ ଯୋଉଟା କରିନି, ମୁଁ ଜବରଦସ୍ତି କେମିତି ଭାଇ? କଣ ଦୋଷ କରିନି, ମୁଁ ଜବରଦସ୍ତି ଦୋଷୀ ହେବି? କାଲି ସକାଳୁ କହିବି ଆଉ କାହାକୁ ଧରି ବୁଲୁଥିଲି, ଫେରେ କହିବି ମୁଁ ହଁ।
କରୁଛୁ କର, ମୁଁ କହୁଛୁ, ମୁଁ ସେପଟ ଘରେ ଶୁଏ। ତୋ ଯାହା ଇଚ୍ଛା ତମେ ତାହା କର, ତୋ ଇଚ୍ଛା ଯାହା କରୁଛୁ କର। ଫୁଲ ଖସିଲା, ତୋର ଆଉଥରେ ବାହାଘର ହବ।
ଜଗନ୍ନାଥଙ୍କ ପାଖରୁ। ଏଇଟା ଫୁଲ ଖସିଲା ମାନେ ଏଇଟା ମିଛ କଥା, କଣ୍ଢେଇ ମିଛ କଥା କହୁଛି।
ଆଉ ତମେ ସତ କହୁଛ।
ପୁଣି କଥାବାର୍ତ୍ତା କରୁଛ।
ମିଛ କହୁଛି କହୁଛ।
ପୁଣି ସାଉଣ୍ଡ ଶୁଭୁଛି, କାଇଁ ଏମିତି ହଉଛ?
କଣ ଜାଣିଛି, ଘରର ସଦସ୍ୟ ପାଟି କରିବେନି? କଥାବାର୍ତ୍ତା କରୁଛୁ। ଦିନକୁ ଦିନ ଏମିତି ହଉଛ ତମେ, ମଣିଷ ମରୁ ମରୁ ବଞ୍ଚୁଛି। ତୋର ଟିକେ ନାହିଁ, ତୋ ମୁହଁରେ ଲଜ୍ଜା ସର ନାହିଁ ନା? ତାକୁ ଛାଡୁଛୁ, ବାର ଛତରରେ ସେ ଯାଇ ବୁଲୁଛି।
ଏଇ, ଆଇଲ ଯିବା, ଆସିବା ଟିକେ ଥଣ୍ଡା ପିଇକି, ମୁଣ୍ଡ ଗରମ ହେଲା।
ଥଣ୍ଡା ପିଇବ ତମେ।
ଥଣ୍ଡା ନାହିଁ ଟୋଟାଲ ଉପରେ ଚାଲେ, ସବୁ ଶୋଇ ସାରିଲା ପରେ ଘରକୁ ଆସେ, ଚାଲ।
ଆଚ୍ଛା, ଆମେ ଯାଉଛୁ।
ଘରୁ କେହି ଆସନା, ଯା।
ଏ ଘରେ ରହିବାକୁ ବି ଇଚ୍ଛା ନାହିଁ। ସବୁବେଳେ ଗୋଟେ କିଏ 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 କିଏ, ସତ ମିଛ ସତ ମିଛ କହିକି ସବୁବେଳେ କହିଲେ କ'ଣ ହବ?
ଆସୁନୁ।
ସିଏ ଫେରେ ଭାଉଜ ଫେରେ ମୋ ନାଁରେ କାହିଁ ଗଲେ, ମୋର ବିଶ୍ୱାସ ନାହିଁ। ଝିଅ ଧରି ବୁଲୁଥିଲି। ଆରେ ଝିଅ ମୁଁ କୋଉଠୁ ଆଣିବି? ମୁଁ କ'ଣ ଝିଅ ବେପାରୀ?
ମୁଁ ତମକୁ କେବେ ଏକ୍ସପେକ୍ଟ କରିନଥିଲି ଏମିତି କରିବ ବୋଲି।
ବାସ୍।
ତମେ ଅଧିକ କଥାବାର୍ତ୍ତା ବୋଧେ କରୁଛ ଏଇଠି ବସିକି।
କଣ ଅଧିକ? ଯୋଉଟା ଦେଖିଲେ ସେଇଟା କହୁଛି, ଅଧିକ କଣ?
ଭୁଲ କଥା।
ତାମାନେ କହିବିନି ତ ସେ କଣ ଭୁଲ କଲେ?
ନା, କିଛି କହିବା ଦରକାର ନାହିଁ।
କାହିଁ କହିବନି?
ଭୁଲ ହେଲେ ବୋଉ ଅଛନ୍ତି, ମୁଁ ଅଛି।
ନାଇଁ, ସେ ସେ କାହିଁ କହିବନି କାହିଁକି?
ମୋ ପରେ ଯାଇକି ତମେ କେତେ ତଳେ ତଳେ।
ତଳେ ତଳେ।
କସ୍ମିନ କାଳେ କହିବ ନାହିଁ, ମନା କରୁଛି।
ସତରେ ପଶିବ, ତାର ଇଜ୍ଜତ ମତ ନାହିଁ, କିଛି ନାହିଁ। ତାକୁ ଧରି ତାକୁ ତାକୁ ବୁଲେ।
କଣ ବାର ଛତ୍ରରେ ପଶିଲା ସିଏ? ଇଆଡୁ ସିଆଡୁ କଥାବାର୍ତ୍ତା
ମାଇକିନା ଯୋଉଟା ମିଛରେ କହୁଛି। ହଁ, ରସଲୁ ହଉଛି, ପୁଣି କଥାବାର୍ତ୍ତା କରୁଛି।
ଆସନ୍ତୁ ଭାଇ।
ନାଇଁ ବୋଉ ଶୁଣ, ଯଦି ମୁଁ ନେଇନି, ସତ କଥା କହୁଛି, ଯଦି ମୁଁ ବି ନେଇଗଲି ମାନେ କ'ଣ ମୁଁ କାହାକୁ ଲୁଚେଇକି ନେଇକି ଇଏ କରୁନି। ଯଦି ମୋ ସାଙ୍ଗେ ଜଣେ କିଏ ଗଲା, ସେମିତି କ'ଣ ମୁଁ ବୁଲି ପାରିବିନି?
କଣ?
ସେମିତି କ'ଣ ବୁଲି ପାରିବିନି?
ତୁ ବୁଲୁଥିଲୁ ବୁଲୁଥିଲୁ, କୁଣ୍ଢଉଥିଲୁ କାହିଁକି?
ନାଇଁ, ବୁଲି ସେମିତି ବୁଲି ପାରି ନା ବୁଲି ପାରିବିନି କହିଲ?
କାହିଁ ବୁଲିବୁ, କାହିଁ ବୁଲିବୁ?
କାହିଁ?
ଆଜିକାଲି ବେଳା କାଳ ଭଲ ନାହିଁ। ଦେଖୁଛୁ କେମିତି ମର୍ଡର କରିଦଉଛନ୍ତି, ଭଲ ମନ୍ଦ କରୁଛନ୍ତି, ତୁ କଣ ଜାଣିପାରୁନୁ? ଆଁ?
କଣ ମତେ ନେଇ ମର୍ଡର
ମୁଣ୍ଡକୁ ହାଣି ଦଉଛନ୍ତି, ଗଣ୍ଡିକି ହାଣି ଦଉଛନ୍ତି, ବସ୍ତାରେ ପୁରେଇ ଦଉଛନ୍ତି, ନଈରେ ଭସେଇ ଦଉଛନ୍ତି, ତୁ ନାଳରେ ନଦୀ ଦଉଛନ୍ତି, ଆଁ ମାଟି ତଳେ ପୋତି ଦଉଛନ୍ତି, ତୁ କିଛି ଜାଣିପାରୁନୁ?
ଘରକୁ ଆସିବି।
ନ ଆସ ଯା। ଆଉ ତୁମର ମୋ ଉପରେ କିଛି ବିଶ୍ୱାସ ନାହିଁ, ମତେ କିଛି କୁହ।
ଆରେ ତମ ଉପରେ ବିଶ୍ୱାସ ନାହିଁ କ'ଣ? ତମେ ମୋର ଅର୍ଦ୍ଧାଙ୍ଗିନୀ।
ଅର୍ଦ୍ଧାଙ୍ଗିନୀ।
ତମର ମୋ ଉପରେ ବିଶ୍ୱାସ ଆସିବନି କେମିତି? ଆସିବ, କିନ୍ତୁ ସୁଦାମ ଏଇ କାମ କରିଥିବ, ମାନେ ମୋ ଭାଇ ଏଇ କାମ କରିଥିବ, ସେଇଟା ମୋ ଭୁଲ।
ଆଉ ମୁଁ ବି ଜାଣିନଥିଲି, ମୁଁ ଯାହାକୁ ନିଜଠୁ ମୋ ପୁଅଠୁ ଅଧିକ ଭାବେ, ସିଏ ଏମିତି କାମ କରିବେ ବୋଲି ମତେ ଖରାପ ଲାଗୁଛି, ମତେ ବି ଭୋକ ଲାଗୁନି।
ଯଦି ହେଇଛି, ସେଇଟାକୁ ତାକୁ ପାଖରେ ବସେଇ କିଏ ଯାଇଥିଲ କି?
ଆଉ ତମ ଏଇ ଗୁଣ ପାଇଁ ତ ସେ ଆଜି ଏମିତି ଭୁଲ କରୁଛନ୍ତି, ତମ ଏଇ ଗୁଣ ପାଇଁ।
ଆସି ବସିଲ? ଆରେ ଭାଇ ଦେଖ, ଯଦି ଜଣେ ଯିଏ ଭୁଲ କରିଥାଏ ତାକୁ ପାଖରେ ବସିକିରି ବୁଝାଯାଏ ନା କି ହାଉଁ ହାଉଁ କାଉଁ କାଉଁ। ଏଇଟା ଗୋଟେ ଇସ୍ୟୁ କରିବାରେ କ'ଣ ଅଛି?
ଶୁଣ, ମୁଁ ଗୋଟେ ଫାଇନାଲ କଥା କହୁଛି ତମକୁ, ଯଦି ମୋ କଥାରେ ଭରସା ନାହିଁ, ତମେ ତମ ଭାଇଙ୍କୁ ନେଇକି ରୁହ, ମୁଁ ଯାଉଛି ବରଂ, ହେଲା?
ହଁ, ତମେ କୁଆଡ଼େ ଯିବ?
ମୁଁ ଯୁଆଡ଼େ ଯିବି।
କୁଆଡ଼େ ଯିବ?
ମୁଁ ଯିବି ମୋ ଘରକୁ।
ତମେ କୁଆଡ଼େ ଯିବ?
ଆଉ କାହିଁକି? ତମେ ଯଦି ମୋ ଉପରେ ଭରସା ନାହିଁ, ତମେ ରୁହ ଆଉ
ତମ ଉପରେ ଭରସା ନାହିଁ ବୋଲି କିଏ କହିଲା? ବା କହୁଛି ଭରସା ଅଛି।
କିଛି ନାହିଁ, ତମେ ଭରସା ଥିଲେ ତମେ ଏମିତି ଇଏ କରୁନ।
ମୁଁ ବା କଣ କହୁଛି ତମକୁ?
ରୁହ ତମେ, ମୁଁ ଶୁଣିବିନି ଆଉ କିଛି।
କଥାଟା ଶୁଣୁନ କାହିଁକି?
ନାଇଁ, ମୁଁ ଶୁଣିବିନି।
ମୁଣ୍ଡଟାକୁ କାହିଁ ଗରମ କରୁଛ?
ତମେ ଛାଡ଼ିଲ ମତେ। ଛାଡ଼ ମତେ, ମୁଁ ଯିବି।
କାହିଁ ଗରମ କରୁଛ ମ? କଣ ଗରମ କାହିଁ କରୁଛ?
ବାପା ଶୋଉଛନ୍ତି, କାହିଁ ଯାଉଛ?
ନା, କୁଆଡ଼େ?
କୁଆଡ଼େ ଯିବି ମୁଁ ଜାଣିନି।
ବସ ଚୁପ ରେ।
ହଉଛ କାହିଁକି ରାତି ଅଧରେ?
ବସୁନୁ। ହୁଁ?
ଶୁଣନ୍ତୁ।
ଚାଲ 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 ଚାଲ।
ଏଇ ଦେଖ, ଦେଖ, ଦେଖ। କହି ତାକୁ ପକେଇଲୁ କାହିଁ? କେତେ ପକେଇଲୁ କାହିଁ? କାହିଁ ପକେଇଲୁ ଆଁ? କାହିଁ ପକେଇଲୁ ତାକୁ? କାହିଁ ପକେଇଲୁ? ସବୁବେଳେ କଣ ହାତ ଉଠଉଛୁ? ସବୁବେଳେ କଣ ହାତ ଉଠଉଛୁ? ଇଏ ଆରି ପାଇଁ ସବୁ, ଆରି ପାଇଁ ସବୁ ନାଟ ଚାଲୁଛି। ଆରି ପାଇଁ ନାଟ
ତମେ ବୋଉ ମତେ ମାରୁଛ ତମେ, ମାନେ ଗୋଟେ ଫାଲତୁ କଥା, ଗୋଟେ ପ୍ରମାଣ ନାହିଁ, ତମେ ମତେ ବାଡଉଛ।
ନେଲା, କୁଣ୍ଢେଇଲା, ଖୁଆଇଲା, ଆସି ଘରେ ନାଟ ନଗେଇଲା ଆସିକି।
କଣ ପାଇଁ ବୋଉ ମାଇଲ ତାକୁ?
ହାଁ?
ନାଇଁ, ତୁ ବି ଗୋଟେ ଜିନିଷ ତୁ ଭାବୁଛୁ କାଇଁ ବାଡେଇଲୁ? ଯଦି ସେ ମୋ କଥା ମିଛ କହିଲେ କହିଲେ, ସେ ଛାଡ଼ିଦେ, ମୁଁ ତ ଛାଡ଼ି। ତୁ ସ୍ତ୍ରୀ ଲୋକଙ୍କୁ ହାତ ଉଠାନା। ଲକ୍ଷ୍ମୀ ଘର ଲକ୍ଷ୍ମୀ ଉପରୁ ହାତ ଉଠେଇଲେ ମାନେ ଖରାପ ହୁଏ ସବୁ ଜିନିଷ। ହାତ ଉଠାନା, ଯାହା କରୁଛୁ କର, ପାଟିରେ କହ।
ତୁ ଏ ଘରେ ବାହାରି ଯା, ତୁ ବାହାରି ଯା।
କାହିଁକି?
ତୁ ବାହାରି ଯା, ତୁ ବାହାରି ଯା, ସେ ନାଟ ସବୁ।
କାହିଁକି? କାହିଁକି ବା?
ନା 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 ନା, ବୋଉ, ବୋଉ, ମାରନ୍ତୁନି, ବୋଉ, ମାରନ୍ତୁନି।
ମୁଁ ପଳେଇବି ଘରୁ, ମତେ ବାହାର କରିଦବ।
ଶୁଣନ୍ତୁ ଟିକେ, ଆଗ କଥାଟା ଶୁଣନ୍ତୁ।
ନାଟ ନଗଉଛନ୍ତି ଘରେ।
ଭଗବାନ, ବୋଉ, ଏଇଟା ଗୋଟେ ପ୍ରାଙ୍କ ଥିଲା।
କିଏ ପ୍ରାଙ୍କ? କାହା ସାଙ୍ଗେ କରୁଥିଲୁ?
ସୁଧଙ୍କ ସହିତ ମୁଁ ପ୍ରାଙ୍କ କରିଥିଲି।
ତୁ କଣ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଲାନି?
ସବୁବେଳେ ସିଏ ପ୍ରାଙ୍କ କରନ୍ତି, ମୁଁ ଆଜି ସେଥିପାଇଁ ତାଙ୍କ ସହିତ ପ୍ରାଙ୍କଟା କଲି।
କଥା କହି ପାରୁନଥିଲା ଆସିକିରି।
ମାନେ ତମେ ଏମିତି କରୁଛ, ମାନେ କଣ କହିଲ ଯେ କି ସିଏ ହାତ, ସିଏ ବୋଉ ହାତ ଉଠେଇଲେ ମାନସ ସହିତ ମୋର ବିଶ୍ୱାସ ଅଛି ତାର।
ଆଉ ମୁଁ ଯୋଉ ମାଡ଼ଟା ଖାଇଲି, ମୁଁ ବି ତ ମାଡ଼ ଖାଇଲି।
ସତରେ ମାରିଛି କଣ୍ଢେଇ?
ଆଉ
ତତେ କଣ ତୋ ଡ୍ୟୁଟିରେ ତତେ ନିଦ ହଉନି, ତୁ ମୁଣ୍ଡରେ ଭାବି ପୁରେଇକି ଆଉଛୁ।
ମୁଁ ଏଇଟା ଭାବିଥିଲି, ମୁଁ କହିଲି ସବୁ ପୁରା ରାଗିଗଲେଣି।
ଆସ ବୋଉ।
ମୁଁ କଣ କହିବି?
ଟେନସନ ମୁଁ ଓଲଟି ହେଇଯାଉଛି। କାହିଁ କହିଲ? ମୁଁ କହିଲି ମୁଁ କୋଉ ଝିଅକୁ ନେଇଗଲି ରସୁଲଗଡ଼, ଏପର୍ଯ୍ୟନ୍ତ ମୋ ସ୍ତ୍ରୀ କି ନେଇନି ତ ଆଉ କୋଉ ଝିଅକୁ ନେଇଯିବି ରସୁଲଗଡ଼?
ଆରେ ମୁଁ ଏଇଟା ଟିକେ ଜାଣି ଶୁଣି କରୁଥିଲି। ମୁଁ କହିଲି ସବୁବେଳେ ସିଏ ପ୍ରାଙ୍କ କରନ୍ତି, ଆଜି ଟିକେ ତାଙ୍କ ସହିତ ଗୋଟେ ଭଲ ଦମଦାର ପ୍ରାଙ୍କଟା ପ୍ରାଙ୍କ ଭଳିଆ ନହେଲେ କେମିତି ଭଲ ଲାଗିବ?
ଏଇଭଳିଆ।
ଆଉ କେମିତି ନହେଲେ ଭଲ ଲାଗିବ?
ତମେ ଏଇଭଳିଆ ପ୍ରାଙ୍କ କରୁଛ, ତମେ ଭାବି ପାରିଲ କେମିତି ମୁଁ ତାକୁ ଅବିଶ୍ୱାସ କରିବି, ଯୋଉ ବିଶ୍ୱାସ କରିବି ସବୁ କଥାଟାକୁ?
ସେଇଟା ତ ମୁଁ ଜାଣିବା ପାଇଁ ଚାହୁଁଥିଲି କି ତମ ଦି ଜଣଙ୍କ ବଣ୍ଡିଙ୍ଗଟା କୋଉ ଭଳିଆ।
ମୁଁ ତ ବିଶ୍ୱାସ କରୁନଥିଲି।
ଆଉ
ମୁଁ ବିଶ୍ୱାସ କରିବିନି।
ମୁଁ ସେଇଟା ତ ଜାଣିପାରିଲି ତମ ବଣ୍ଡିଙ୍ଗଟା କ'ଣ। ମୁଁ ଟିକେ ଜାଣି ଶୁଣି ମୁଁ ଟିକେ ରୋଗୀ ଦେବା ପାଇଁ ଆହୁରି ଚାହୁଁଥିଲି, ହେଲେ ମତେ ଖାଲି ଡର ଲାଗୁଥିଲା, ମା ମୁଁ ଏମିତି କଥା
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ, ଆଙ୍କ କଥା ବୁଝ।
ବୋଉ ରାଗି।
ନମସ୍କାର, ଜୟ ଜଗନ୍ନାଥ। ବୋଉଙ୍କର ଟିକେ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଟିକେ ଡାଉନ ଭିଡ଼ିଓ।
ମେନ୍ ହଉଛି କଣ, ମୁଁ ମାନେ ପୁରା ପ୍ରବଳ ଟେନସନ ନେଇଗଲି। ମାନେ ମୁଁ ସତ ବିଶ୍ୱାସ କର, ମୁଁ କହିଲି
ମୁଁ ନମସ୍କାର ଜୟ ଜଗନ୍ନାଥ ବୋଲେ ଇଏ ଫାଙ୍କା।
ମାନେ ନାଇଁ, ମୋର ବିଶ୍ୱାସ, ମୁଁ କହିଲି ଆଜି ପର୍ଯ୍ୟନ୍ତ ମୁଁ ରସୁଲଗଡ଼ ଯାଇନି ସେପଟକୁ କୋଉଠି, ତାହେଲେ କୋଉ ଝିଅଙ୍କୁ ବି ନେଇକି ଯିବି ସିଆଡ଼େ, କଣ କରିବି, ସେଇଟା ବି ମୋର କିଛି ଇଏ ନାହିଁ।
ରାମ, ସୀତା, ଲକ୍ଷ୍ମଣ।
ନା, ଆକ୍ଚୁଆଲି ମୁଁ କହିଦେଉଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଫାଷ୍ଟ କହିଦେଉଛି, ମୋତେ କେହି ବ୍ୟାଡ୍ କମେଣ୍ଟ ବିଲକୁଲ ବି ଦେବେନି। ଆଉ ଏଇଟା ସେମିତି କିଛି ମୁଁ ସିରିୟସଲି ନେଇ କରୁନଥିଲି। ଆଉ ପାଟିରେ ଯେଉଁ ଭଳିଆ ବି ମାନେ ଲାଙ୍ଗୁଏଜ ଗୋଟେ ଗୋଟେ ଟିକେ ରାଗିକି ବାହାରି ଯାଇଛି, ସେଟା ସେମିତି କିଛି ନୁହଁ। ଆକ୍ଚୁଆଲି ଏଇଟା ଗୋଟେ ଥିଲା କି ସମାଜକୁ ଶିକ୍ଷା ଦେବା ପାଇଁ, ଏଇଥିପାଇଁ ଭିଡ଼ିଓଟା ବନେଇଥିଲି କି ଦେଖନ୍ତୁ, ଆଜିକାଲି ମାନେ କ'ଣ ହେଉଛି ନା, ଭାଇ ଭାଇର ସମ୍ପର୍କ ଯଦି ଗୋଟେ ଝିଅଟେ ବାହାଘର ହେଇସାରିଲା ପରେ ସେମାନଙ୍କ ସମ୍ପର୍କଟା ଭାଙ୍ଗି ଯାଉଛି, କାରଣ ସେମାନଙ୍କ ବଣ୍ଡିଙ୍ଗଟା ସେତିକି ଷ୍ଟ୍ରଙ୍ଗ ରହୁନାହିଁ ବୋଲି। ତ ମୁଁ ସେଇଥିପାଇଁ ଏଇ ଜିନିଷଟା ସିକ୍ରେଟ୍ ରଖିକି ମାନେ ବନେଇବା ପାଇଁ ଚାହୁଁଥିଲି କି ମୁଁ ଦେଖିବା ପାଇଁ ଚାହୁଁଥିଲି କି ସେମାନେ ଦୁଇ ଜଣଙ୍କର, ମାନେ ଦୁଇ ଭାଇଙ୍କ ଭିତରେ ବଣ୍ଡିଙ୍ଗଟା କେତେ। ଗୋଟେ ବାହାର ଝିଅ ଆସିଲେ ତାଙ୍କ ବଣ୍ଡିଙ୍ଗଟାକୁ ଭାଙ୍ଗିଦେବ କି? କାଳେ ଦେଖିବା ସେ ବିଶ୍ୱାସ କରୁଛନ୍ତି କି ମୋ କଥା। କିନ୍ତୁ ମୁଁ ତାଙ୍କୁ ଯେତେ ବିଶ୍ୱାସ ଦେବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ଆପଣ ନିହାତି ଦେଖିଥିବେ, ସେ ଜମା ମାନେ ବିଶ୍ୱାସ ହିଁ କରୁନଥିଲେ। ଏମିତିକି ମୋତେ ପଛେ ରାଗିକି ପେଲି ଦେଲେ, କିନ୍ତୁ ସେ ତାଙ୍କ ଭାଇଙ୍କି ହିଁ ବିଶ୍ୱାସ କରୁଛନ୍ତି, କାରଣ ସେ ଛୋଟବେଳୁ ଜାଣିଛନ୍ତି ତାଙ୍କ ଭାଇ କ'ଣ। ଆଉ ଲାଇଫ୍ ଟାଇମ୍ ପାଇଁ ବି ସେଇଟା ସେ ମାନେ କେବେ ବି, ମାନେ ମୁଁ ଜାଣିଛି ସେ କେବେ ବିଶ୍ୱାସ କରିବେନି।
ସେ ଯୋଉ ମଝିରେ ଯୋଉ କହିଲାନି ବରା ଖାଇଲେ ମଟର କେତେଟା, କିନ୍ତୁ ସତ କଥା ମଟର ମାନେ ମୁଁ କେତେଟା କହେନି, କିନ୍ତୁ କେତେଟା ବରା, କେତେଟା କ'ଣ, କେତେ ଟଙ୍କାର ଖାଇଲି, ମୁଁ ତାକୁ ଆସି କହେ।
ସେଇଟା ଆମ ଦି ଭାଇଙ୍କ ଭିତରେ ଅଛି।
କି କୋଉଠି ମେଳାକୁ ଗଲି, କେତେ ଟଙ୍କା ଖର୍ଚ୍ଚ କଲି, କେତେ ଟଙ୍କା କ'ଣ କଲି, ତାକୁ ବି ସେଇଟା କହେ ଡିଟେଲ୍ସ।
ମୁଁ କ'ଣ ସେଇଟା ଜାଣିନି, ମୁଁ କିନ୍ତୁ ଟିକେ ଗୋଟେ ଟେଷ୍ଟ ନଉଥିଲି ତମମାନଙ୍କୁ।
ମୁଁ ଆଜି ପର୍ଯ୍ୟନ୍ତ ଯେ ତମେ ଏଇ ଯୋଉ ଗଲ, ଏଇଖା ମୁଁ ଧନିଆ ଦେଖିବ ଯଦି ସେ କ'ଣ ହବ କହିଲେ?
କଣ ହବ?
ହାଁ।
ନାଇଁ, ସେମିତି
ଫାଷ୍ଟ ଫାଷ୍ଟ ଟେନସନ ହେଇଯିବ ସେ, ଫାଷ୍ଟ ଟେନସନ ହବ, ତାପରେ ଲାଷ୍ଟକୁ ଯାଇକି ସିଏ ହସିବ। ତା ଭିତରେ 10ଟା କଲ୍ କରି 10 ଥର ଶୋଧି ସାରିଥିବ ମତେ।
ଆଉ ତାପରେ
10 ଥର ଶୋଧନ ହବ।
ତାପରେ କଣ୍ଢେଇକୁ ବାଡ଼େଇବା କଥା, ଏଇଟା ଆକ୍ଚୁଆଲି ମୁଁ ବାଡ଼େଉନି। ଆଉ ଆପଣମାନେ ଯେଉଁ ଲେଖି ଦେଉଛନ୍ତି କି ନାଇଁ ନାରୀ ଉପରକୁ ହାତ ଉଠାଉନି, ଆଜ୍ଞା ଏଇଟା ହେଉଛି ଗୋଟେ ଅଭିନୟ ମାଧ୍ୟମରେ ଏ ଜିନିଷଟି ହେଉଛି। ଆଉ ସେମିତି ବାଡ଼ା ବାଡ଼ି କେବେ ସ୍ତ୍ରୀକୁ ମୋର ସେମିତି କେବେ ମୋର ସାହସ ହବନି।
ନା ପ୍ରାଙ୍କଟା ଯଦି ପ୍ରାଙ୍କ ଭଳିଆ ନ ହବ ଭଲ ଲାଗିବନି। ତେଣୁ ସେତିକି ସିରିୟସ୍ ହେଇକି ପ୍ରାଙ୍କଟା ମୁଁ କରୁଥିଲି, ମାନେ ମତେ ହସ ଲାଗୁଥିଲା, ମତେ ମନେ ଲାଗୁଥିଲା ହେ ମୁଁ କ'ଣ କହିଦଉଛି, ଖରାପ ଭାବୁଥିବେ କି, ମାନେ ତଥାପି ମନ ଭିତରେ ସେଟାକୁ ଚାପି ରଖିକି ମାନେ ଭିଡ଼ିଓଟା ବନଉଥିଲି।
ତମେ ତ ସେ କଥା କହୁଛ, ଏଇଖା ମାନସ ଭାଇ ମୋ ପ୍ରାଙ୍କ କରିଥାନ୍ତା, ମୁଁ ତ ଆଜ୍ଞା ତାକୁ ଉଡେଇଥାନ୍ତି।
ତାପରେ ଆଉ ଗୋଟେ କଥା ଯେ ମୁଁ ଯେତେବେଳେ କଣ୍ଢେଇକୁ ଯେତେବେଳେ ଧର ମାରି ଦଉଛି, କ'ଣ କରୁଛି, ସୁବ୍ରତର ଦେଖିବ ପୁରା ରାଗ, ପୁରା ଫାୟାର ପୁରା, ତୁ କାହିଁ ଭାଉଜକୁ ହାତ ଉଠେଇଲୁ, ତୁ କ'ଣ ପାଇଁ ହାତ ଉଠେଇଲୁ?
ଆଉ ତାପରେ ମୁଁ ବି ତାଙ୍କୁ ଭଲସେ ଜାଣିଛି, ତାଙ୍କ କ୍ୟାରେକ୍ଟର ସେମିତି ନୁହଁ। ସେ ଆଉ କୋଉ ଝିଅକୁ, ମାନେ ଆଉ କୋଉ ଝିଅକୁ ନେଇକି ଯିବା, ଗୁପଚୁପ ଖାଇବା, ଏସବୁ ତାଙ୍କର ଫାଲତୁ
ଭୁଲି ଯାଉଛୁ କାହିଁକି? ଏମିତି ଆଉ।
ଫାଲତୁ last.
ଜିନିଷ, ଏଇସବୁ ଫାଲତୁ ଜିନିଷ ତାଙ୍କର ନାହିଁ। ଭଲସେ ଚିହ୍ନିଛି, ତଥାପି ମୁଁ ଟିକେ ଜାଣିକି ତାଙ୍କୁ ଚିଡେଇ ଦଉଥିଲି, ପୁରା ଚିଡେଇ ଦେଲି ଆଜି।
ଦର୍ଶକ ବନ୍ଧୁ, ଆଉ ଗତକାଲିର ଯୋଉ ଭିଡ଼ିଓଟି ଆମେ ବନେଇଥିଲୁ ସମସ୍ତେ, ଯାତ୍ରା ଭିଡ଼ିଓ ଆମ ପରିବାରରେ ସମସ୍ତେ ବନେଇଥିଲୁ, ସେ ଭିଡ଼ିଓଟା ଆପଣମାନଙ୍କୁ ଏତେ ଛୁଇଁଛି ଯେ ଏତେ ବଢ଼ିଆ ବଢ଼ିଆ, ଏତେ ବଢ଼ିଆ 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 ବଢ଼ିଆ, ଏତେ ଭଲ
ତମେ ଛାଡ଼ିଗଲ କଣ ପାଇଁ?
କମେଣ୍ଟ ପୁରା ଭୟଙ୍କର କମେଣ୍ଟ।
କମେଣ୍ଟ, ମାନେ 300 କମେଣ୍ଟ। ସତରେ ତାଙ୍କ ନାଁ ନେଇପାରୁନି, ତାଙ୍କୁ ହୃଦୟରୁ ସତରେ ମାନେ ହାତ ଯୋଡ଼ି କହୁଛି ନମସ୍କାର ଆଉ ଧନ୍ୟବାଦ ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ।
ଶୋଇନ? ନାଇଁ, କମେଣ୍ଟ ପଢିକି ଜଣେଇଲେ ଟିକେ ଭଲ ହୁଅନ୍ତା।
ଆଉ ଗୋଟେ କଥା, ତାର ଗୋଟେ ଗୁଡ୍ ନ୍ୟୁଜ୍ ହଉଛି ତାର ପାର୍ଟ 2 ବହୁତ ଜଲ୍ଦି ଆସିବ।
ନାଇଁ, ସେ comment 300 comment।
ଆଉ ଆପଣ ମାନେ ନିହାତି ଆପଣମାନଙ୍କର ଏତେ ସାରା କମେଣ୍ଟ ଦେଖି ଆମକୁ ଇଚ୍ଛା ହେଲା।
ନାଇଁ, ସିରିଜ ସିରିଜ ଯେମିତି ହୁଏ ସେମିତି ସିରିଜ ଭଳିଆ ହବ, କାହିଁକି ନା ଯେ ସମସ୍ତେ
ଚେଷ୍ଟା କରିବୁ। ହବ ନାହିଁ, ଚେଷ୍ଟା କରିବୁ।
ଚେଷ୍ଟା କରିବୁ।
କାହିଁକିନା ଆମର ତ ଜାଣିଥିବେ, ମାନେ କଣ ଘଣ୍ଟିକରେ ଘୋଡ଼ା ଛୁଟେ ଯୋଉ ଆମ ଜିନିଷଟା ହେଲା ସେଇ।
ମାନେ ଗୋଟେ ଦିନ ଭିଡ଼ିଓ ହେଲେ ଆଉ ଗୋଟେ ଦିନ ଭିଡ଼ିଓ ହେଇପାରୁନି, କାହିଁକି ନା କଣ୍ଢେଇର ଡ୍ୟୁଟି ଧର କେତେବେଳେ ହେଇଯାଉଛି, ନାଇଟ୍ ଡ୍ୟୁଟି ଧର ପଡ଼ିଯାଉଛି, କେତେବେଳେ ଅଫ୍ ନାହିଁ।
ଟାଇମ୍ ମୋର ନାଇଟ୍ ଡ୍ୟୁଟି ଆସିଗଲା, ଆଉ ପାରିବିନି।
କଣ୍ଢେଇର ଗୋଟେ ଦିନ ଅଫ୍ ଅଛି ହୁଏତ ଆମର ଏମିତି ଭିଡ଼ିଓ ଟିକେ। ତାପରେ ଆମେ ଦି ଭାଇ ଯାକ କେହି ଏକଜୁଟ ହେଇ ରହୁନୁ। ସକାଳେ ଯଦି କେବଳ ରହୁଛୁ ସେଇ 7ଟା 8ଟା ଭିତରେ ରହୁଛୁ, ତାପରେ ଆମେ କାମକୁ ପଳେଇ ଯାଉଛୁ। କାମରୁ ଆସିଲା ପରେ ଧର ଜଣେ ଆସୁଛି, ଜଣେ ରହୁଛି ଆମର ବେପାରରେ, ଆଉ ଜଣେ ଆସୁଛି, ପୁଣି ଆଉ ଜଣେ ଖାଇକିରି ଗଲେ ଆଉ ଜଣେ ପୁଣି ବେପାରରେ ବସୁଛୁ। ପୁଣି ରାତି 11ଟା 11:30ରେ ଆଜ୍ଞା ସାଙ୍ଗ ହେଇକିରି ଆସୁଛୁ।
ତମେ ଯୋଉ ମତେ ପଚାରିଲ ରସୁଲଗଡ଼ଟା କଣ, ମୁଁ କହିଲି, ଏଇ ରସୁଲଗଡ଼ ପାଖରେ କଣ ଅଛି ମୁଁ ନିଜେ ଜାଣିନି।
ଆଜ୍ଞା, କଣ୍ଢେଇ ଜାଣିନାହାନ୍ତି ରସୁଲଗଡ଼, ବି ପଚାର ରସୁଲଗଡ଼ କଣ।
ଭାଇ, ଏମିତି ପଚାରୁଛ, ମୁଁ କହିବି କଣ?
ଆଜ୍ଞା, କେହି ଦେହକୁ ନେବେନି, କାହିଁକି ନା ଏଇଟା ହେଉଛି ଗୋଟେ କମେଡ଼ି ଭିଡ଼ିଓ, ଗୋଟେ ପ୍ରାଙ୍କ ଭିଡ଼ିଓ। ଆଉ ସେମିତି ଭଲ ପାଇବା ଆମର ଆମକୁ ଦେଉଛନ୍ତି, ଆମ ଫ୍ୟାମିଲିକୁ ଦେଉଛନ୍ତି, ସମସ୍ତଙ୍କୁ ଦେଉଛନ୍ତି। ଆଉ ଖାସ କରି ସୁବ୍ରତକୁ ଏତେ ଭଲ ପାଇବା ଦେଇଛନ୍ତି ଯେ ଆଉ ଯାତ୍ରା ଅଭିନୟ ହିସାବରେ ସେ ଯେତିକି କରିଛି ବହୁତ ବଢ଼ିଆ କରିଛି, ପୁରା ପୁରା ୱାନ୍ ଟେକ୍ ଓକେ। ଆଉ ମୋର ତ ଖାସ କରି ଜମା ହଉନଥିଲା ହିରୋ, ଜମା ଆଜ୍ଞା ହଉନଥିଲା।
ମୋର ବି ବୋଉଙ୍କର ଆଉ ସୁଦାମଙ୍କର ଆକ୍ଟିଂଟା ସବୁଠୁ ବଢିଆ ଲାଗୁଥିଲା।
ମୁଁ ଖାଲି ହସି ଦଉଥିଲି। ତ କମେଣ୍ଟ ନିଶ୍ଚିତ ଆପଣଙ୍କର ପଢ଼ାଯିବ। ତ ସେଥିପାଇଁ ଟିକେ ଟାଇମ୍ ଦରକାର। ବର୍ତ୍ତମାନ ଅଲମୋଷ୍ଟ ଆମର ହେଇଗଲାଣି 2ଟା, ରାତି 2ଟାରେ ଭିଡ଼ିଓ ଆମେ ସୁଟ୍ କରି ଆପଣମାନଙ୍କୁ ଦେଖାଉଛୁ। ତ କ୍ଷମା ଚାହୁଁଛୁ କି ସବୁଦିନ ଆମେ ପକେଇ ପାରୁନୁ, ଚେଷ୍ଟା କରିବୁ ପକେଇବା ପାଇଁ। ତ ଆଜି ରାତି ତ ବହୁତ ହେଲାଣି।
ପକେଇବୁ ଯେ ଆପଣ ସମସ୍ତେ ସବସ୍କ୍ରାଇବ, ଲାଇକ୍ କରନ୍ତୁ। ଆଉ ତାପରେ ଝିଆରୀ, ପୁତୁରା, ଖୁଡ଼ି, ଦାଦା ସମସ୍ତ ମୋବାଇଲରେ ସବସ୍କ୍ରାଇବ କରନ୍ତୁ। ତାପରେ ଆମେ ଆପଣଙ୍କ କମେଣ୍ଟ ପଢିବୁ।
ତ ଆଜି ପାଇଁ ଏତିକି ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।